ଦେବ ଗାନ କରୁଛନ୍ତି ସେହି ରାସ ପଞ୍ଚାଧ୍ୟାୟୀର ପ୍ରଥମ ପର୍ଯ୍ୟାୟ। ଭଗବାନ ପିତା ରାତ୍ରି ଶରଦୋତ୍ଫୁଲ୍ଲ ମଲ୍ଲିକା ବିକ୍ଷରନ୍ତୁ ମନଶ୍ଚକ୍ରେ ଯୋଗମାୟାମୁପାଶ୍ରିତଃ ତଦୋ ବିରାଜଃ କକୁବଃ କରୈର୍ମୁଖಂ ପ୍ରାଚ୍ୟା ବିଲିମ୍ପନ୍ନରୁଣେନ ସନ୍ତମୈ ସଚର୍ଷଣୀନା ମୃଦଗାଛୁଚୋ ମୃଜନ୍ ପ୍ରିୟଃ ପ୍ରିୟାୟା ଇବ ଦୀର୍ଘଦର୍ଶନଃ। ହେ ନାଥ ନାରାୟଣ। ଆଦୃଷ୍ଟ୍ୱା କୁମୁଦ୍ବନ୍ତମଖଣ୍ଡମଣ୍ଡलं ରମାନନାଭं ନବକୁଙ୍କୁମାରୁଣं ବनं ଚ ତତ୍କୋମଳଗୋଭିରଞ୍ଜିतं ଜଗୌ କଲମ୍ବାମଦୃଶାं ମନୋହରಂ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ, ହେ ବାସୁଦେବ। ଆହାନିଶମ୍ୟ ଗୀତಂ ତଦନାଙ୍ଗବର୍ଦ୍ଧनं ବ୍ରଜ ସ୍ତ୍ରିୟଃ କୃଷ୍ଣଗୃହୀତମାନସା ଆଜଗ୍ମୁରନ୍ୟୋନ୍ୟମଲକ୍ଷିତୋଦ୍ୟମା ସ ୟତ୍ର କାନ୍તો ଜବଲୋଲକୁଣ୍ଡଲାଃ। ହେ ନାଥ ନାରାୟଣ ବାସୁଦେବ, ହେ ହେ ନାଥ ନାରାୟଣ ବାସୁଦେବ। ବୋଲ ବୃନ୍ଦାବନ ବିହାରୀ ଲାଲ କି, ରାସ ରାସେଶ୍ୱର ଭଗବାନ କି। ଆଜି ଭଗବାନ ବୃନ୍ଦାବନରେ ରାସ ରାସେଶ୍ୱର ରୂପରେ ପ୍ରକଟ ହେଇଛନ୍ତି। ବିକ୍ଷରନ୍ତୁ ମନଶ୍ଚକ୍ରେ ବୃନ୍ଦାବନର ଅପୂର୍ବ ଶୋଭା, ଯମୁନା ପୁଲିନର କେଡ଼େ ସୁନ୍ଦର ସୁନ୍ଦର ସେ କୁଲୁକୁଲୁ ନାଦ, ଯମୁନା ପୁଲିନର ସ୍ୱଚ୍ଛ ବାଲୁକା ଏବଂ ଯମୁନା ପୁଲିନରେ ସୁନ୍ଦର ସୁନ୍ଦର ଛୋଟ ଛୋଟ ପୁଷ୍ପ ବୃକ୍ଷମାନେ, ବେଲା, ଚମେଲି, ମାଲତୀ, ଆଜି ଜୁହି, ସୁନ୍ଦର ମଲ୍ଲି ଫୁଲ ଆଦି ପୁଷ୍ପ ସ୍ଫୁଟିତ ହୋଇଛନ୍ତି। ସମସ୍ତ ଋତୁ ଆଜି ପ୍ରକଟ ହୋଇଛନ୍ତି। ଏପରିକି 429,40,80,000 ବର୍ଷର ରାତ୍ରି ଆଜି ଏକ ହେଇକିରି ଅଛି, ଏକ ବ୍ରହ୍ମରାତ୍ରି ଉପସ୍ଥିତ ହେଇଛି। ଆଉ ମାତ୍ର 12ଟାରୁ ସକାଳ 5ଟା ଭିତରେ 429,40,80,000 ବର୍ଷର ଭୋଗ କରିବେ ଭଗବାନ ରାସ। କିନ୍ତୁ ସମସ୍ତଙ୍କୁ ଲାଗିବ 2-4 ଘଣ୍ଟା ପାଇଁ। ଆଜି ଭଗବାନ ଏଇ ଦିବ୍ୟ ମହାରାସର ବିଚାର କରୁଛନ୍ତି। ଆଉ ସେଇ ସମୟରେ ପକ୍ଷୀମାନଙ୍କର ସୁନ୍ଦର ସୁନ୍ଦର ଯୋଉ ପାଦ, ସେ ପାଦ ବାଲିରେ ପଡ଼ିଯାଇକରି ସବୁ ବୃନ୍ଦାବନର ସେଇ ପୁଲିନଟା ଝୋଟି ଭଳିଆ ହେଇଯାଇଛି, ଚିତ୍ର ବିଚିତ୍ର ଅଙ୍କିତ ହୋଇଛନ୍ତି। ଚନ୍ଦ୍ରମା ଆକାଶରୁ ପ୍ରକାଶିତ ହୋଇଛନ୍ତି। ଆଉ ବୃନ୍ଦାବନରେ ଭଗବାନ ଯେତିକି ସ୍ତରରେ ରାସ କରିବେ, ଯେତିକି ଏରିଆରେ, ସେଇ ଏରିଆ ବଂଶୀବଟ ଏରିଆ ସେତିକି ସମ୍ପୂର୍ଣ୍ଣ ଚନ୍ଦ୍ରର ଜ୍ୟୋତ୍ସ୍ନାରେ ପ୍ରକଟ ହେଉଛନ୍ତି। ଏବଂ ସୁଗନ୍ଧି ବାୟୁ ଏବଂ ସୁଗନ୍ଧି ପୁଷ୍ପ, ଏଇ ଯେଉଁ ପକ୍ଷୀମାନେ, ସୁନ୍ଦର ଭ୍ରମରମାନେ, କୁଞ୍ଜ ନିକୁଞ୍ଜ ବହୁତ ସୁନ୍ଦର ଭାବରେ ସଜା ହେଇଛି। ଆଜି ଲକ୍ଷ୍ମୀ ମହାରାଣୀ ମଧ୍ୟ ସେ ବୃନ୍ଦାବନର ଶୋଭାକୁ ସଜେଇଛନ୍ତି ନିଜ ହାତରେ। ଆଜି ଠାକୁରଜୀ ବୃନ୍ଦାବନକୁ ଦେଖି କ'ଣ କଲେ? ଏମିତି ସୁନ୍ଦର ବୃନ୍ଦାବନରେ ତ କେବଳ ସେଇ ଗୋପୀମାନଙ୍କର ଆବଶ୍ୟକ ଅଛି ଏବଂ ସେଇ ଗୋପୀମାନଙ୍କୁ ଯଦି ମୁଁ ସ୍ମରଣ ନ କରିବି, ତାହେଲେ ପ୍ରକୃତିରେ ରାସ ହେବ କେମିତି? କିନ୍ତୁ ହଁ ତ ରାସ ତ କରିବି, କିନ୍ତୁ ରାସେଶ୍ୱରୀ ଯଦି ନାହିଁ, ତାହେଲେ ରାସ ହେବ କେମିତି? ଏବେ କ'ଣ କଲେ ଭଗବାନ? ପ୍ରଥମରେ ରାସେଶ୍ୱରୀଙ୍କର ପାଇଁ ବଂଶୀ ବାଦନ କଲେ। ବୋଲ ବୃନ୍ଦାବନ ବିହାରୀ ଲାଲ କି। ସମସ୍ତ ତତ୍ ଅଙ୍ଗଭୂତା ରାଧାରାଣୀଙ୍କର ସମସ୍ତ ସ୍ୱାଂଶ ଗୋପୀମାନେ, ଅସଂଖ୍ୟାତ ଗୋପୀ ରାଧାରାଣୀଙ୍କର ଅଂଶଭୂତା। ଆଉ ରାଧାରାଣୀଙ୍କୁ ଭଗବାନ ଆଜି ଯେତେବେଳେ ବଂଶୀ ପ୍ରଥମରେ ବାଜିଲା, ଯେଉଁ ନିଶମ୍ୟ ଗୀତ ଶ୍ଲୋକଟା ଅଛି, ତାହା ପ୍ରଥମ ସ୍ୱର ରାଧାରାଣୀଙ୍କର କର୍ଣ୍ଣକୁ ପ୍ରଥମରେ ପହଞ୍ଚିଗଲା। କାହିଁକି ନା ବୃନ୍ଦାବନର ଏତେବେଳେ ମଧ୍ୟ ବଂଶୀ ବାଜିଥାଏ, ସର୍ବପ୍ରଥମ ଅଧିକାର ହେଉଛି ସେ ସ୍ୱୟଂ ରାଧାରାଣୀଙ୍କର।
ରାଧାରାଣୀଙ୍କର କର୍ଣ୍ଣକୁ ହିଁ ପ୍ରଥମରେ ଯାଏ। ଯେତେବେଳେ କର୍ଣ୍ଣକୁ ପଡ଼ିଗଲା ସେଇ ରାଧାରାଣୀ ତଶ୍ରୁତ୍ୱା ରାଧିକା ସଦ୍ୟ ମୁମୋହ ପ୍ରେମାତୁରା ବଭୁବ ସ୍ଥାଣୁବଦେହା ଧ୍ୟାନୈକତାନ ମାନସଃ। ଆଜି ରାଧାରାଣୀ ଯେମିତି କର୍ଣ୍ଣ ପାଇଗଲେ, କର୍ଣ୍ଣରେ ସେଇ ବଂଶୀ, ଏବେ ପ୍ରେମାତୁରା ହେଇଗଲେ, ପ୍ରେମରେ ଆତୁର ହେଇଗଲେ, ବିହ୍ୱଳ ହେଇଗଲେ। ସେ ଯେମିତି କାଠଟିଏ ଯେମିତି ସ୍ଥାଣୁବଧ ହେଇଯାଏ, କାଠ ଭଳିଆ ହେଇଗଲେ, ତଲେ ପଡ଼ିକିରି ମୂର୍ଚ୍ଛା ହେଇଗଲେ। ଏବଂ ରାଧାରାଣୀ ଏମିତି ଧ୍ୟାନକୁ ଚାଲିଗଲେ, ସେଇ ବଂଶୀ ଧ୍ୱନିକୁ ଶୁଣି ତାଙ୍କର ଆଉ କିଛି ହୋସ ରହିଲା ନାହିଁ। ସେହି ସମୟରେ ସଖୀମାନେ ରାଧାରାଣୀଙ୍କୁ ଘେରିଗଲେ। ନିଜର ଅନ୍ତରଙ୍ଗ ସଖୀମାନେ ଥାନ୍ତି ରାଧାରାଣୀଙ୍କର। ଏବଂ ଏଇ ରାସଲୀଳାରେ ଯେଉଁ ସଖୀମାନେ ଥାନ୍ତି, ସେ ସଖୀମାନେ 33 ଜଣ ଥାନ୍ତି। 33ଟି ସଖୀ ରାଧାରାଣୀଙ୍କର ବିଶେଷ କରି ଏହି ଲୀଳାରେ ପ୍ରବେଶ କରିଥାନ୍ତି। ଆଉ 33ଟି ସଖୀ କ'ଣ କଲେ? ସେହି ସମୟରେ ରାଧାରାଣୀ ପ୍ରେମରେ ଆତୁର ରହିଲେ, କୃଷ୍ଣ ମିଳନର ତୀବ୍ରତା ତାଙ୍କ ଭିତରେ ବଢ଼ିବାକୁ ଲାଗିଲା ଏବଂ ତାଙ୍କର ସୁଧି ବୁଦ୍ଧି ସବୁ ହରେଇ ଦେଲେ। ଶରୀର ଶୁଖିଲା କାଠ ଭଳି ହେଇଗଲା, ମନ ଚିତ୍ତ ଧ୍ୟାନ ମଗ୍ନ ହେଇଗଲେ ରାଧାରାଣୀ, ଚେତନା ଶୂନ୍ୟ ହେଇଗଲେ, ମୂର୍ଚ୍ଛା ହେଇଗଲେ। ଯେମିତି ମୂର୍ଚ୍ଛା ହେଇଯାଇଛନ୍ତି, ପୁନର୍ବାର ବଂଶୀ ଭଗବାନ ବଜେଇଲେ। ସେଇ ବଂଶୀ ଯେତେବେଳେ ପୁନର୍ବାର ବାଜିଲା, କ୍ଷଣେନ ଚେତନା ପ୍ରାପ୍ୟ ପୁନଃ ଶୁଶ୍ରାବ ସାଧ୍ୱନି ଉବାସ ସା ସମୁତସ୍ଥୌ ସମୁଦ୍ବିଗ୍ନା ପୁନଃ ପୁନଃ। ଯେତେବେଳେ ବଂଶୀ ବାଜୁଛି ମୂର୍ଚ୍ଛା ହେଉଛନ୍ତି, ପୁନର୍ବାର ବଂଶୀ ବାଜିଲା ଉଠିକିରି ବସି ଯାଉଛନ୍ତି, ପୁଣି ବଂଶୀ ବାଜିଲା ପୁଣି ପଡ଼ି ଯାଉଛନ୍ତି। ଏତେ ତାଙ୍କର ପ୍ରେମାତୁର ହେଇଗଲେ ରାଧାରାଣୀ। ଏବଂ କିଛି ସମୟ ପରେ ଚେତନା ଶୂନ୍ୟ ହେଲା। ଚେତନା ଶୂନ୍ୟ ଯେତେବେଳେ ଆସିଲା, ତାଙ୍କ ହୃଦୟରେ ଉଦ୍ବେଗ ପ୍ରକଟ ହେଇଗଲା। ଏବଂ ରାଧାରାଣୀ ଦେଖୁଛନ୍ତି ମା କୀର୍ତ୍ତିଦା ଅଛନ୍ତି, ଅନେକ ଲୋକମାନେ ବି ଆମ ଘରର ଅଛନ୍ତି, ଦାସ ଦାସୀ ବି ଅଛନ୍ତି। ରାଧାରାଣୀ କ'ଣ କରିବେ? ରାଧାରାଣୀ ନିଜର ସ୍ୱରୂପକୁ ଲୁଚେଇ ପାରନ୍ତି ନାହିଁ। ଆଉ ସେଇ ସ୍ୱରୂପକୁ ଯେତେବେଳେ ଲୁଚେଇ ପାରନ୍ତି ନାହିଁ, ରାଧାରାଣୀ କ'ଣ ବା କରିବେ? ରାଧାରାଣୀଙ୍କର ସେଇ ମହିମା ଅଦ୍ଭୁତ ବିଚାର। ଆଉ ରାଧାରାଣୀ ଆଜି ଭଗବାନଙ୍କୁ ସେ ଶୁଣି ଶୁଣିକରି ଗୋପୀମାନଙ୍କର ସହିତ ଭକ୍ତମାନେ ଶୁଣୁଛନ୍ତି, ଏଥିରେ ଏଥିପାଇଁ କରାହେଉଛି। ବୋଲ ବୃନ୍ଦାବନ ବିହାରୀ ଲାଲ କି ଜୟ। ରାଧାରାଣୀଙ୍କର ସ୍ୱରୂପ ଏତେ ଜାଜଲ୍ୟମାନ ଯେ ଭଗବାନ ଶ୍ରୀକୃଷ୍ଣଙ୍କର ପାଖକୁ ରାଧାରାଣୀ ଚାଲିଗଲେ ଶ୍ରୀକୃଷ୍ଣ ହତପ୍ରଭ ହେଇଯାଆନ୍ତି। ଏତେ ତାଙ୍କର ତେଜ, ଏତେ ଗୌରାଙ୍ଗୀ ସେ ରାଧାରାଣୀ। ଆଉ ସେଇ ସମୟରେ ରାଧାରାଣୀ ତ୍ୟକ୍ତ୍ୱା ଚ ଆବଶ୍ୟକ କର୍ମ ନିଃସାରାଦ୍ଭୂତಂ ଗୃହାତ୍। ଆଜି ରାଧାରାଣୀ ଗୃହକୁ ଛାଡ଼ିଦେଲେ ଆଉ ଚାଲିଗଲେ। ଯେମିତି ଚାଲି ଚାଲି ଯାଉଛନ୍ତି, ସେହି ସମୟରେ ରାଧାରାଣୀଙ୍କର ଯେଉଁ ପରିଧାନ କରିଛନ୍ତି ବସ୍ତ୍ର, ତାଙ୍କର ଗୌର ଅଙ୍ଗ ବୃନ୍ଦାବନର ଯେତିକି ଶୋଭା ଠାକୁରଜୀ ଦେଖିଥିଲେ, ତାଠାରୁ ଆହୁରି ଅତ୍ୟନ୍ତ ଶୋଭା ବଢ଼ିଗଲା। ଆଉ ଶୋଭା ବଢ଼ି ବଢ଼ି କରି ସେହି ସମୟରେ କ'ଣ ହେଇଛି? ରାଧାରାଣୀ ଧ୍ୟାନ କରୁଛନ୍ତି। ଧ୍ୟାୟନ୍ତି ଚରଣାମ୍ଭୁଜ ଶ୍ରୀକୃଷ୍ଣସ୍ୟ ମହାତ୍ମନଃ ତେଜସା ଚ ଦ୍ୟୋତୟନ୍ତି ସଦ୍ରତ୍ନ ସାରଭୂଷଣୈଃ। ରାଧାରାଣୀଙ୍କର ଏତେ ଆଭୂଷଣ ଆଉ ଏମିତି ବସ୍ତ୍ରକୁ ଦେଖି ଶ୍ୟାମସୁନ୍ଦର ସମ୍ପୂର୍ଣ୍ଣ ଭାବରେ ହତପ୍ରଭ ହୋଇଗଲେ। ପ୍ରକୃତରେ କୃଷ୍ଣ ରାସେଶ୍ୱର ଅଟନ୍ତି, କିନ୍ତୁ ରାସେଶ୍ୱରୀ ବିନା ରାସ ହେଇପାରିବ ନାହିଁ। ଆଜି ରାସେଶ୍ୱରୀ ଆସିକରି ଉପସ୍ଥିତ ହୋଇଗଲେ। ତ୍ରୟତ୍ରିଂଶଦ୍ୱୟସ୍ୟାଶ୍ଚ ତାସୁ ଶିଲାଦୟ ସ୍ମୃତାଃ ରାଧିକାୟାଃ ପ୍ରିୟତମା ଗୋପୀନାಂ ପ୍ରବରାୟୟୁଃ। ବୋଲ ଭକ୍ତବତ୍ସଲ ଭଗବାନ କି। ଆଜି ସମସ୍ତ ଗୋପୀମାନେ, 33 ଜଣ ଗୋପୀ ସଖୀ, ଅନ୍ତରଙ୍ଗ ସଖୀ ରାଧାରାଣୀଙ୍କୁ ନେଇକରି ଆସନରେ ବସେଇଲେ। ଠାକୁରଜୀ ହେଇକରି ତାଙ୍କର ପାଖରେ ଛିଡ଼ା ହେଲେ, ବଂଶୀ ବାଦନ ଆରମ୍ଭ ହେଲା। ଏବେ ସମଗ୍ର ବ୍ରଜରେ ସେଇ ଧ୍ୱନି ପ୍ରକଟ ହେଇଗଲା। ଯେଉଁ ଗୋପୀମାନେ ଭଗବାନଙ୍କୁ ରାସରେ ମିଳିତ ହେବା ଚାହିଁଥିଲେ, ଆଜି ସେଇ ଗୋପୀମାନଙ୍କର କର୍ଣ୍ଣରେ ଯେମିତି ପଡ଼ିଗଲା ବଂଶୀ। କିଏ ଯାଉଛି କ'ଣ ଗାଈ ଦଉଛି, ଦୁହ୍ୟନ୍ତି ଉଭୟୟୋ କାଶ୍ଚିତ୍। କିଏ ଗାଈ ଦୁହୁଥିଲା ଆଉ ଦୁହିବା ବାଟରେ ଦୋହନୀକୁ ସେଠି ଛାଡ଼ିକିରି ଗୋପୀ ଧାଇବାକୁ ଲାଗିଲା। ଦୋହମିତ୍ୱା ସମୁତ୍ସୁକଃ ପୟୋଧିଶ୍ରିତ୍ୟ ସଞ୍ଜାବ ମନୁଦ୍ବାସ୍ୟ ପରାୟୟୁଃ ପରିବେଶୟନ୍ତ୍ୟସ୍ତଦ୍ଦିତ୍ୱା। କିଏ ଯେ ନିଜ ପତି ବସିଛି ଖାଇ, ଶ୍ୱଶୁର ବସିଛି ଖାଇ, ଆଉ ପତିକୁ ଆଉ ଶ୍ୱଶୁରକୁ ଖାଇବା ଦେବାକୁ ଯାଉଥାଏ। ଗୋମାତାଙ୍କର ପାଇଁ କୁଣ୍ଡା ଏବଂ ଭୂଷା ପେଜରେ ଗୋଲିକି ରଖିଥାଏ। ଯେତେବେଳେ ବଂଶୀ ଶୁଣିଦେଲା, ପେଜକୁ ଆଣିକରି ସ୍ୱାମୀକୁ, ଆରୁ ଭୂଷାକୁ ଦେଇଦେଲା ଶ୍ୱଶୁରକୁ, ଆରୁ ରୁଟି ଦେଇଦେଲା ଗାଈକୁ। ବୋଲ ବୃନ୍ଦାବନ ବିହାରୀ ଲାଲ କି। ଏବଂ ସେପଟେ ପଟେ ଧାଇବାକୁ ଲାଗିଲା। ପରିବେଶୟନ୍ତ୍ୟ ସଦ୍ବିତ୍ବା ଶୁଶ୍ରୂଷନ୍ତ୍ୟ ପତିନ କାଶ୍ଚିତ୍ ସ୍ନନ୍ତ୍ୟୋପାସ୍ୟ ଭୋଜନମ। କୋଉ ଗୋପୀ ଯେ ପତିର ପାଦ ସେବା କରୁଥା, ପାଦ ସେବା କରୁଥିଲା ସମୟରେ ଯେମିତି ବଂଶୀ ଶୁଣିଲା, ପତି ସେବା ଛାଡ଼ିକିରି ପଲେଇଲା। ପତି ଭାବୁଛି ଅନ୍ୟ କୋଉ ପକ୍ଷକୁ ଯାଇଥିବ, ସେପଟେ ସେପଟେ ଫେରାର, ଆଉ କେହି ରହିଲେ ନାହିଁ। ଏପଟେ ପୁନର୍ବାର ଯେତେବେଳେ ଗୋପୀମାନେ ଲିମ୍ପନ୍ତ୍ୟଃ ପ୍ରମୃଜନ୍ତନ୍ୟା ଅଞ୍ଜନ୍ତ୍ୟଃ କାଶ୍ଚ ଲୋଚନ ବ୍ୟତ୍ୟସ୍ତ ବସ୍ତ୍ରାଭରଣ କାଶ୍ଚିତ କୃଷ୍ଣାନ୍ତିକମ ୟୟୁ। କିଏ ଯେ ଗୋଟେ ଆଖିରେ କଜଲ କରୁଛି, ଆର ଆଖିରେ କଜଲ ନ କରି ପଲେଇଗଲା। କିଏ ଯେ ଅଧା ବସ୍ତ୍ର ପିନ୍ଧିକିରି ପଲେଇଗଲା। ବିଭିନ୍ନ ବ୍ୟତ୍ୟସ୍ତା ବସ୍ତ୍ରାଭରଣ। ଏଠି ଦେଖନ୍ତୁ, ଆପଣମାନେ ବିଚାର କରନ୍ତୁ, ବ୍ୟତ୍ୟସ୍ତା ବସ୍ତ୍ରାଭରଣ ମାନେ ଆଜିକା ଭାଷାରେ ଯୋଉଟା କୁହାଯାଏ, ଆମର ଜଣେ ଭଲ ବୁଦ୍ଧିଜୀବୀ ମହାତ୍ମା ଅଛନ୍ତି ଆଜିକା ଡେଟ୍ରେ ବୃନ୍ଦାବନରେ, ସେ ଗୋଟେ ୱାର୍ଡ ୟୁଜ୍ କରନ୍ତି ଇଂରେଜୀରେ, କହନ୍ତି ବହୁତ ବଢ଼ିଆ ଶବ୍ଦଟେ, ମାନେ ଏଭ୍ରି ଅଡ୍ is style. ବୋଲ ବୃନ୍ଦାବନ ବିହାରୀ ଲାଲ କି। ଆଜିକା ଡେଟ୍ ସେଟା ହଉଛି ନି, ନାନା ପ୍ରକାର ବସ୍ତ୍ର ମାନେ ପିନ୍ଧୁଛନ୍ତି ତ ବହୁତ ସୁନ୍ଦର ଦିଶୁଛି ଆଜିକା ଡେଟ୍ ପାଇଁ। ତ ଗୋପୀମାନେ ଯେତେବେଳେ ଏପଟ ସେପଟ ପିନ୍ଧିଲେ, ସେମାନେ ତ ଏମିତି ସୁନ୍ଦର, ଅଥଚ ଯେତେବେଳେ ବସ୍ତ୍ରମାନେ ପରିଧାନ କଲେ, ସବୁ ଗୋପାଙ୍ଗନା ମାନଙ୍କର ଦିବ୍ୟ ସ୍ୱରୂପ ପ୍ରକଟ ହେବାକୁ ଲାଗିଲା। ସମସ୍ତେ ଧାଇକିରି ପହଞ୍ଚିଗଲେ। କିନ୍ତୁ ଦୁଃଖର ବିଷୟ ହେ ରାଜା ପରୀକ୍ଷିତ, ଯେଉଁ ଗୋପୀମାନଙ୍କୁ ଭଗବାନ ଗୋବିନ୍ଦାପହୃତାତ୍ମାନୋ ନ ନିବର୍ତ୍ତନ୍ତ ମୋହିତାଃ, ଯେଉଁମାନଙ୍କର ମନକୁ ଭଗବାନ ଏବଂ ଯେଉଁମାନଙ୍କର ଆତ୍ମାକୁ ଭଗବାନ ଗ୍ରହଣ କରିନେଇଥିଲେ, ସେମାନେ ତ ସମସ୍ତେ ସଶରୀରରେ ଚାଲିଗଲେ। ଆଉ ଯେଉଁମାନେ ସଶରୀରରେ ପାଇବାର ବାକି ଥିଲା ତାଙ୍କର ପ୍ରାରବ୍ଧ ଆଦି କିଛି, ସେଇ ଗୋପୀମାନେ କ'ଣ ହେଲା? ସବୁ ଗୋପୀମାନଙ୍କୁ ନିଜ ନିଜର ପତିମାନେ ଆସିକରି କବାଟ ଦେଇଦେଲେ। ବୃନ୍ଦାବନ ବିହାରୀ ଲାଲ କି। ଅନ୍ତର୍ଗୃହ ଗତଃ କାଶ୍ଚିତ୍ ଗୋପ୍ୟଲବ୍ଧ ବିନିର୍ଗମଃ କୃଷ୍ଣಂ ତଦ୍ଭାବନା ଯୁକ୍ତା ଦଧ୍ୟୁର୍ମିଳିତ ଲୋଚନଃ। ହେ ରାଜା, ବହୁତ ବଡ଼ କଥା ଶୁକଦେବ କହୁଛନ୍ତି। ରାଜା, ଯେଉଁମାନେ ଧାଇଁ ଧାଇଁକରି ଯାଉଛନ୍ତି, ସେମାନେ ତ ଧାଇଁବାକୁ ଗଲେ। ବୋଲ ଭକ୍ତ ବତ୍ସଲ ଭଗବାନ କି। ଧାଇଁବାକୁ ତ ସେମାନେ ଗଲେ, କିନ୍ତୁ ଯେଉଁମାନଙ୍କୁ କବାଟ ଦେଇ ଦିଆଗଲା, କୋଉ ରାତିରେ 12ଟାରେ ଘରୁ ବାହାରିବ ଏ ମାଟା, ଏମିତି ଭାଇ ଦେଇ ଦେଇଛନ୍ତି। କିଏ ଯେ କାହାର ପତି ଦେଇଦେଲା, କାହାର ଭାଇ ଦେଇଦେଲା, କାହାର ବନ୍ଧୁବାନ୍ଧବ ଖାପିଦେଲେ। ଯେତିକି ଗୋପୀ ରହିଗଲେ, ଏଇ ସମସ୍ତେ କ'ଣ କରିବେ? ଆଉ ତ ଯାଇପାରିବେ ନା ରାତି, କିନ୍ତୁ ନ ଗଲେ ଚଲେ ନାହିଁ। ଆଜି ଯଦି ସେମାନେ ନ ଗଲେ, ତାଙ୍କର ଜନ୍ମ ଜନ୍ମାନ୍ତର ଯେଉଁ ତପସ୍ୟା ସାଧନା ସେମାନେ ବିରତି ହେଇଯିବେ। ସେଥିପାଇଁ ସେଇ ଗୋପୀମାନେ କ'ଣ କଲେ? କୃଷ୍ଣ ନ ପାଇଲେ ଆଉ ଜୀବନ ରହିବ ନାହିଁ। ପହଞ୍ଚିଗଲେ ଘର ଭିତରକୁ। ସେମାନେ ତ ପରମ ଯୋଗୀମାନେ ଥିଲେ ଜନ୍ମ ଜନ୍ମାନ୍ତରରୁ। ପଦ୍ମାସନରେ ବସିଗଲେ ଏବଂ କ'ଣ କଲେ? କୃଷ୍ଣಂ ତଦ୍ଭାବନା ଯୁକ୍ତା, କୃଷ୍ଣ ଭାବନାରେ ଭାବିତ ହେଇଗଲେ ଏବଂ କୃଷ୍ଣଙ୍କର ଲୀଳା ଚରିତ୍ର ମାନେ ଧ୍ୟାନ କଲେ। କୃଷ୍ଣ ବିରହ ତାଙ୍କ ଭିତରେ ଏତିକି ପ୍ରକଟ ହେଇଗଲା ଯେ ହେ ରାଜା ପରୀକ୍ଷିତ, ଦୁଃସହ ପ୍ରେଷ୍ଠ ବିରହ ତୀବ୍ରତାପ ଧୁତା ଶୁଭ ଧ୍ୟାନ ପ୍ରାପ୍ତା ଚ୍ୟୁତା ଶ୍ଲେଷ ନିର୍ବୃତ୍ୟା କ୍ଷୀଣ ମଙ୍ଗଳ ତମେବ ପରମାତ୍ମାନಂ ଜାର ବୁଦ୍ଧ୍ୟାପି ସଙ୍ଗତଃ ଜହୁର୍ଗୁଣମୟಂ ଦେହ ସଦ୍ୟଃ ପ୍ରକ୍ଷୀଣ ବନ୍ଦନ। ହେ ରାଜା, ଯୋଉ ଗୋପୀମାନେ ଭଗବାନଙ୍କୁ ଏମିତି ଧ୍ୟାନ କଲେ, ସେମାନଙ୍କର ପ୍ରାକୃତ ଦେହ ସେଇଠି ହିଁ ଛୁଟିଗଲା ଏବଂ ସେମାନେ ଅପ୍ରାକୃତିକ ଦେହ ପ୍ରାପ୍ତ ହେଇଗଲେ। ଏବଂ ସବୁ ଗୋପାଙ୍ଗନା ମାନେ ଯେଉଁମାନେ ସଶରୀରରେ ଧାଇଁ ଧାଇଁକି ଯାଉଥିଲେ, ସେମାନେ ପରେ ପହଞ୍ଚିଲେ, ଆଉ ଏମାନେ ଆଗ ଯାଇକି ସେଠି ପ୍ରକଟ ହେଇଗଲେ। ବୋଲ ଭକ୍ତ ବତ୍ସଲ ଭଗବାନ କି। ଆଉ ହେ ରାଜା, ଯାହାଙ୍କର ପ୍ରତି ସେମାନେ ଜାର ବୁଦ୍ଧି କରିଥିଲେ, ଜାର ବୁଦ୍ଧି, ଜାର ଭାବ ଥିଲା ଗୋପୀମାନଙ୍କର, ଭଗବାନଙ୍କର ସହିତ ଗୋପୀମାନଙ୍କର ଭାବ ଥିଲା ଜାର ଭାବ। ଜାର ଭାବର ଅର୍ଥ ହେଲା ନିଜ ପତି ଥାଇ ଥାଇକିରି ଆଉ ଗୋଟେ ମାନେ ସୁନ୍ଦର ପୁରୁଷକୁ ନିଜର ମନରେ ପତି ରୂପରେ ବରଣ କରିନେବା, ତାକୁ କୁହାଯାଏ ଜାର ଭାବ। ଆଉ ଏଇ ଜାର ଭାବ ରଖିଥିଲେ ଗୋପୀମାନେ। ତ ସେଇ ଜାର ଭାବରେ ଯାହା ପ୍ରତି ଜାର ଭାବ କରାଯାଇଥିଲା ହେ ରାଜା ପରୀକ୍ଷିତ, ସେ ଜାର ଭାବଟା ଆଉ କାହା ପ୍ରତି ନଥିଲା, ସାକ୍ଷାତ ପରମାତ୍ମାଙ୍କର ପ୍ରତି ଥିଲା। କାହିଁକିନା ବସ୍ତୁ ଶକ୍ତି କେତେବେଳେ ମଧ୍ୟ କିଛି ଅପେକ୍ଷା କରେ ନାହିଁ। ନିଆଁରେ ଜାଣିକରି ହାତ ଦେଲେ ମଧ୍ୟ ପୋଡ଼ିବ, ବିଷ ଜାଣିକି ନ ଜାଣିକରି ଖାଇଲେ ମଧ୍ୟ ମରିବ, ବିଦ୍ୟୁତକୁ ଯେମିତି ନ ଜାଣି ଛୁଇଁଲେ ଯେମିତି ଲଟକିବ, ଠିକ ସେମିତି ଆଜି ଗୋପାଙ୍ଗନା ମାନେ ସାକ୍ଷାତ ଭଗବାନଙ୍କର ପ୍ରତି ଜାର ଭାବ କରିଥିବାରୁ ସେମାନଙ୍କର ସମ୍ପୂର୍ଣ୍ଣ ଭାବ ଶୁଦ୍ଧ ହୋଇଗଲା। ଦୁଃସହ ପ୍ରେଷ୍ଠରେ ସେମାନଙ୍କର ସମ୍ପୂର୍ଣ୍ଣ ଗୁଣମୟ ଦେହର ବାସନା, କର୍ମ ବାସନା ଛୁଟିଗଲା। ଆଉ ହେ ରାଜା ପରୀକ୍ଷିତ, ସମସ୍ତେ କୃଷ୍ଣଙ୍କର ସେଇ ବଂଶୀର ଉଦ୍ଗମ ସ୍ଥାନକୁ ପହଞ୍ଚିଗଲେ। ଆଉ ହେ ରାଜା ପରୀକ୍ଷିତ, କୃଷ୍ଣଙ୍କର ପ୍ରତି ସମସ୍ତେ କାନ୍ତ ଭାବ ରଖିଥିଲେ। ଶ୍ରୀ ପରୀକ୍ଷିତ ପ୍ରଶ୍ନ କରିଦେଲେ 5ଟି ଶ୍ଲୋକରେ, ସତ ଏମିତି କେମିତି ହେଲା?
ସାଙ୍ଗେ ସାଙ୍ଗେ ଶୁକଦେବ ରାଗିଗଲେ। ସାବଧାନ ରାଜା, ଭଗବାନଙ୍କ ଲୀଳାରେ ତମେ ଏମିତି ପ୍ରଶ୍ନ କରିପାରିବ ନାହିଁ। ଏଇଟା କୌଣସି ଲୋକଲୀଳା ନୁହେଁ, ଏହା ହେଉଛି ଲୋକୋତ୍ତର ଲୀଳା। ତୁମକୁ ମୁଁ ପୂର୍ବରୁ କହିଛି, ଚେଦି ରାଜା ଶିଶୁପାଳ ଭଗବାନଙ୍କର ଅପମାନ କଲା ଆଉ ଭଗବାନଙ୍କର ସହିତ ସେଠି ଚକ୍ରରେ ବିନାଶ ହେଇକରି ସଦ୍ୟ ମୁକ୍ତି ପାଇଗଲା। ତୁମକୁ ମୁଁ ଆଗରୁ କହିଛି। ଆଉ ହେ ରାଜା, କାମಂ କ୍ରୋଧಂ ଭୟಂ ସ୍ନେହಂ ଐକ୍ୟମ ସୁହୃଦମେବ ଚ ନିତ୍ୟମ ହରୋ ବିଦଧତୋ ୟାନ୍ତି ତନ୍ମୟତାಂ ହିତେ। ଯିଏ ବି ହଉନା କାହିଁକି, କାମରେ ହଉ, କ୍ରୋଧରେ ହଉ, କାମମ କ୍ରୋଧମ ଭୟରେ ହଉ, ଯିଏ ମଧ୍ୟ ହଉନା କାହିଁକି, ଯଦି ଭଗବାନଙ୍କର ପ୍ରତି ଯଦି ଭାବ ଲଗେଇଦେଲେ ସେଇ ଭାବ ମଧ୍ୟ ସାକ୍ଷାତ ଭଗବତ ଭାବରେ ଭାବିତ ହେଇଯାଏ। ନଦୀ ଯେମିତି ମିଠା ଗଙ୍ଗା ନଦୀ ହେଲେ ମଧ୍ୟ ସମୁଦ୍ରରେ ଯେମିତି ପଶିଗଲେ ସେ ଯେମିତି ଲୁଣିଆ ହେଇଯାଏ, ସେମିତି ଭଗବାନଙ୍କର ପ୍ରତି ଯିଏ ଯେଉଁ ଭାବରେ ଲଗେଇଦେବ ଭାବ, ତାକୁ ଭଗବାନ ସେଇ ଭାବରେ ସ୍ୱୀକାର କରିନିଅନ୍ତି। ବୋଲ ବୃନ୍ଦାବନ ବିହାରୀ ଲାଲ କି। ଯେତେବେଳେ ହେ ରାଜା, ନ ଚୈବಂ ବିସ୍ମୟ କାର୍ଯ୍ୟୋ ଭବତା ଭଗବତ୍ୟଜେ ଯୋଗେଶ୍ୱରେଶ୍ୱରେ କୃଷ୍ଣେ ୟଦେତଦ୍ ବିମୁଚ୍ୟତେ। ହେ ରାଜା ପରୀକ୍ଷିତ, ଭଗବାନ ହେଉଛନ୍ତି ଯୋଗେଶ୍ୱର ମାନଙ୍କର ମଧ୍ୟ ଈଶ୍ୱର। ଆଉ କ'ଣ କଲେ ସେଇ ଭଗବାନ ଦେଖ, ଟିକେ ଦେଖ ତ ରାଜା ପରୀକ୍ଷିତ। ଏଠି ସମ୍ପୂର୍ଣ୍ଣ ଭାବରେ ରାସ ପଞ୍ଚାଧ୍ୟାୟରେ ପ୍ରେଜେଣ୍ଟ କାଳର ନିରୂପଣ ହେଇଛି, ବର୍ତ୍ତମାନ କାଳରେ। ରାଜା ପରୀକ୍ଷିତ, ଏମିତି ଭଗବାନ କଲେ ନାହିଁ, ଏମିତି ବର୍ତ୍ତମାନ ହଉଛି ରାଜା। ସେଥିପାଇଁ ଏଇ ଲୀଳାରେ ଦେଖିବେ ଆଜଗ୍ମୁ ଶବ୍ଦ ପ୍ରୟୋଗ ହେଇଛି, ଜଗ୍ମୁ ନାହିଁ, ଆଜଗ୍ମୁ ଆସୁଛନ୍ତି। ଦେଖ ତ ଟିକେ ପରୀକ୍ଷିତ କ'ଣ ହଉଛି, କୃଷ୍ଣ ଦେଖ ଛିଡ଼ା ହେଇଛନ୍ତି କେମିତି ରାସ ରାସେଶ୍ୱର ସ୍ୱରୂପରେ। ଏବଂ ଦେଖ ଦେଖ, ତା ଦୃଷ୍ଟାନ୍ତିକ ମାୟାତାମ ଭଗବାନ ପ୍ରୟୋଷିତଃ ଅବଦଦ୍ ବଦତାମ ଶ୍ରେଷ୍ଠ ବାଚଃ ପେଶୈର୍ବିମୋହୟନ୍। ଯେମିତି ଦେଖିଦେଲେ ଗୋପୀମାନେ ଶହ ଶହ ମାତ୍ରାରେ ଆସିବାକୁ ଲାଗିଲେ, ଏକ ସେ ଏକ ସ୍ୱରୂପବତୀ, ଏକ ସେ ଏକ ରୂପବତୀ, ଏକ ସେ ଏକ ଗୁଣବତୀ ଗୋପୀମାନେ ଯେତେବେଳେ ଭଗବାନଙ୍କର ସେ ଦିବ୍ୟ ରାସରେ ସମ୍ମିଳିତ ହେବାକୁ ଯାଉଛନ୍ତି। ରାସ ଏକ ପରମ ନୃତ୍ୟ, ରାସ ନୃତ୍ୟ ପରେ ଆଉ କୌଣସି ନୃତ୍ୟ ନାହିଁ। ଯେଉଁମାନେ ରାସ ନୃତ୍ୟରେ ସମ୍ମିଳିତ ହେଇଯାଆନ୍ତି ସେମାନେ ଭଗବାନଙ୍କର ସବୁବେଳେ ସେ ରାସଲୀଳାର ପାତ୍ରୀ ହେଇଯାଆନ୍ତି, ପାତ୍ର ହେଇଯାଆନ୍ତି। ରାସ ଉପାସନା ଏକ ସ୍ୱତନ୍ତ୍ର ଉପାସନା ଅଟେ। ସେଥିପାଇଁ ମାଧୁର୍ଯ୍ୟ ରସର ସର୍ବୋତ୍କୃଷ୍ଟ ରସ ହେଉଛି ସେ ରାସ ଉପାସନା। ଏବଂ ଆଜି ସମସ୍ତ ଗୋପୀ ସେ ରାସ ରସ ନେବା ପାଇଁ ପହଞ୍ଚି ଆସିଲେ। ଭଗବାନ କହିଲେ, ସ୍ୱାଗତಂ ବୋ ମହାଭାଗା ପ୍ରିୟಂ କିಂ କରବାଣି ବହ ବ୍ରଜସ୍ୟ ନାମୟಂ କଶ୍ଚିତ୍ ବୃତା ଗମନ କାରଣମ୍। ଆରେ ଗୋପୀମାନେ, କ'ଣ ପାଇଁ ତମେ ଆସିଲ? ଗୋପୀମାନେ ଶୁଣିଦେଲେ, ଦୁଃଖ ଆରମ୍ଭ ହେଇଗଲା। କ'ଣ ପାଇଁ ଆସିଲ ବୋଲି ତୁମେ ପଚାରୁଛ? ମନେ ମନେ ସମସ୍ତେ କହୁଛନ୍ତି, ବଂଶୀ ବଜେଇକରି ଡାକିଲ, ଏବେ ପଚାରୁଛ କ'ଣ ପାଇଁ ଆସିଲ? ହଁ ହଁ, ଠିକ କଲ, ଠିକ କଲ। ଆଉ ଏତେ ବଡ଼ ଘୋର ରାତ୍ରି, ରଜନ୍ୟସା ଘୋର ରୂପା ଘୋର ସତ୍ପନି ସେବିତା, ଏମିତି ତୁମେ ମଧ୍ୟରାତ୍ରିରେ ଜଙ୍ଗଲ ଭିତରକୁ ଏକା ଏକା ପଳେଇ ଆସିବା ଏଟା କ'ଣ ଭଲ କଥା? କାହିଁକି ନା ତୁମେ ପଳେଇ ଆସିଛ, ଶୀଘ୍ର ଶୀଘ୍ର ପ୍ରତିୟାତ ବ୍ରଜମ୍ନେହ ସ୍ତେୟମ ସ୍ତ୍ରୀ ବି ସୁମଧ୍ୟମା। ତୁମେମାନେ ବହୁତ ଗୁଣବତୀ କୁଲବତୀ ନାରୀମାନେ, କୁଲାଙ୍ଗନା ମାନେ, ତୁମେ ଏମିତି ଅମର୍ଯ୍ୟାଦିତ କର୍ମ କାହିଁକି କଲ? ମୁଁ ପୁଣି ଏଠି ଏକା ପୁରୁଷ ଅଛି, ଆଉ ତୁମେ ଯଦିଓ ଅନେକ ଗୋପୀ ଅଛ, କିନ୍ତୁ ସମସ୍ତେ ଗୋଟେ ଗୋଟେ ଘରୁ ଆସିଛ ନା, ସେଥିପାଇଁ କ'ଣ ବା କହିବେ, ତୁମେ ମାନେ ଶୀଘ୍ର ଚାଲିଯା। ଓହୋ, ତୁମେ ବୋଧେ କିଛି ଗୋଟେ ଗଣ୍ଡଗୋଳ ହେଇଯାଇଛି ବୋଧେ ଘରେ ନା, ସେଥିପାଇଁ ସମସ୍ତେ ପଳେଇ ଆସିଛ। କ'ଣ ବ୍ରଜରେ ଉତ୍ପାତ ହେଇଗଲା କି? ନା ନା ନା। ପୁଣି ଭଗବାନ କହନ୍ତି, ଦେଖ ଦେଖ, ମାତରଃ ପିତରଃ ପୁତ୍ରାଃ ଭ୍ରାତରଃ ପତୟଶ୍ଚ ବହ ବିଚିନ୍ୱନ୍ତି ପଶ୍ୟନ୍ତୁ ମା କୁର୍ବନ୍ ବନ୍ଧୁ ସାଧ୍ୱସମ୍। ଆରେ ତୁମର ମା ମାନେ ଥିବେ, ତୁମର ଭାଇ ଅଛନ୍ତି, ତୁମର ପିତା ମାନେ ଅଛନ୍ତି, ଏ ସମସ୍ତଙ୍କ ପ୍ରତି ତୁମେ ଅବମାନନା କରୁଛ, ସେମାନଙ୍କୁ ତୁମେ ଉଲ୍ଲଂଘନ କରୁଛ, ତୁମକୁ କ'ଣ କହିବେ ସେମାନେ? ଏବେ ଶୀଘ୍ର ଯାଅ। ଗୋପୀମାନଙ୍କର ପାଦ ଆଉ ହଲୁ ନାହିଁ। ସମସ୍ତ ଗୋପୀ ଏକା ସାଥିରେ, ଅସଂଖ୍ୟାତ ଗୋପୀ ସମସ୍ତେ ଛିଡ଼ା ହେଇଯାଇଛନ୍ତି। ଭଗବାନ କହୁଛନ୍ତି, ଓହୋ, ବୋଧେ ତୁମକୁ ମୁଁ କହିଥିଲି ନା ଶରଦ ଋତୁର ପୂର୍ଣ୍ଣିମାରେ ବଂଶୀ ବାଜିଲେ ତୁମେ ଆସିବ ବୋଲି, ସେଇ କଥାଟା ମୋର ମନେ ପଡ଼ିଗଲା। ଠିକ କଥା କହୁଛ ଗୋପୀମାନେ, ଭଲ କଲ ତୁମେ ଆସିଲ ଯେ। ଗୋପୀମାନଙ୍କର ମୁଣ୍ଡ ବିଗିଡ଼ି ଯାଉଛି, କେତେବେଳେ କ'ଣ କହୁଛନ୍ତି ଠିକଣା ନାହିଁ। ପୁଣି କହୁଛନ୍ତି, ଭଲ କଲ ଆସିଲ ଯେ, ଦେଖ ଦେଖ କେଡ଼େ ସୁନ୍ଦର ଚନ୍ଦ୍ରମା। ଦୃଷ୍ଟಂ ବନମ କୁସୁମିତମ ରାକେଶ କର ରଞ୍ଜିତମ ଯମୁନା ନୀଳଲୀଲୈଜତ ତରୁ ପଲ୍ଲବ ଶୋଭିତମ। ଓହୋ, ଏଇ ଯମୁନାର ଶୋଭାକୁ ତମେ ଦେଖିବାକୁ ଆସିଛ ବୋଧେ ନା, ଏଇ ଚନ୍ଦ୍ରକୁ ଦେଖିବାକୁ ଆସିଛ ନା? ଏତେ ସୁନ୍ଦର ବୃନ୍ଦାବନ ତୁମେ କେବେ ଦେଖିନଥିବ, ଆଜି ହିଁ ତମ ପାଇଁ ମୁଁ ପ୍ରକଟ କରିଛି। ଦେଖ ଦେଖ, ସୁନ୍ଦର ଦେଖିନିଅ, ଆଉ କ'ଣ କରିବ ତୁମେ? ଏଠି ଗୋଟେ କାମ କର, ପଲେଇ ଯାଅ, ଦେଖିକିରି ପଲେଇ ଯାଅ। ଆଉ ଜାଣିଛ, ତୁମେମାନେ ହଉଛ ପତିବ୍ରତା ନାରୀ, ପତିମାନଙ୍କୁ ତ୍ୟାଗ କରିକିରି ଆସିବା ଏଟା ଉଚିତ ନୁହେଁ। ପତି ଯେତେ ବଡ଼ ଭୁଲ କଲେ ମଧ୍ୟ ପତିକୁ କ୍ଷମା କରାଯାଏ, କିନ୍ତୁ ହଁ, ଯଦି ପାତକୀ ପତି ଅଟେ, ପାତକୀ ମାନେ ପାପୀ, ପାପୀ ପତି ବ୍ୟତୀତ ବାକି ପତିମାନଙ୍କୁ ତ୍ୟାଗ କରିବା ପାଇଁ ଶାସ୍ତ୍ରରେ ନିଷେଧ ଅଛି, ଶାସ୍ତ୍ରରେ ମନା କରାଯାଇଛି। ଦୁଶୀଲ ଦୁର୍ଭଗ ବୃଦ୍ଧ ଜଡ଼ ରୋଗ୍ୟ ଧନ ପିବା ସ୍ତ୍ରୀଭିଃ ପତିର୍ନ ହାତବ୍ୟ ଲୋକେଷୁ ଭୀର ପାତକୀ। ପାତକୀ ଶବ୍ଦ ପାପୀ ପତିକୁ ଛାଡ଼ିଲେ ଧର୍ମ ଅଟେ, ଅଧର୍ମ ନୁହେଁ। ତ ତୁମର ପତି ମାନେ ପାତକୀ ନୁହେଁ, ତୁମେ କ'ଣ ପାଇଁ ଛାଡ଼ିକିରି ପଳେଇ ଆସିଲ? ସବୁ ତ ଭକ୍ତମାନେ ଅଟନ୍ତି। ଯାଅ ଯାଅ, ଫେରିଯାଅ। ଗୋପାଙ୍ଗନା ମାନେ ଶୁଣିଲେ, ପୁଣି କହିଲେ, ଦେଖ ଦେଖ, ତୁମେ ସ୍ୱର୍ଗ ଚାହୁଁଛ, ଉଚ୍ଚ ଲୋକ ଚାହୁଁଛ, ପତି ସେବା କର। ତୁମେ ମୋ ପାଖରେ ରହିଲେ କିଛି କାମ ଦେବ ନାହିଁ। ଶ୍ରବଣାତ୍ ଦର୍ଶନାତ୍ ମୟି ଭାବନୁ କୀର୍ତ୍ତନାତ୍, ତୁମେ ମୋତେ ଶୁଣ, ମୋର ଭାବରେ ମୋତେ ଭାବରେ ଭଜ ଆଉ ମୋର କୀର୍ତ୍ତନ କର, ମୁଁ ତୁମକୁ ମିଳିଯିବି। ତୁମେ ସମସ୍ତେ ପ୍ରତିୟାତ ତତ୍ତ୍ୱ ଗୃହାନ, ତୁମେମାନେ ଘର ଘରକୁ ଚାଲିଯାଅ ରେ ଗୋପୀମାନେ। ଯେମିତି ଭଗବାନ କହିଦେଲେ, ଗୋପୀମାନଙ୍କର ସମ୍ପୂର୍ଣ୍ଣ ଆଶା ଭଗ୍ନ ହେଇଗଲା। ଏବଂ ହେ ରାଜା ପରୀକ୍ଷିତ, ଆଜି ଭଗବାନଙ୍କର ମୁଖାରବିନ୍ଦରୁ ଏମିତି ବିପ୍ରିୟ କଥା ଶୁଣିକରି ଗୋପୀମାନେ ଭାବି ବି ନଥିଲେ ଯେ ଏମିତି ରାସ ଲୀଳା ସମୟରେ ଭଗବାନ ଆମକୁ ଘରକୁ ପଠେଇଦେବେ। ବାରମ୍ବାର ଖାଲି ଗୋଟେ ଶବ୍ଦ ସେମାନଙ୍କୁ ବାଧିବାକୁ ଲାଗିଲା, ଘରକୁ ଚାଲିଯାଅ, ଫେରିଯାଅ, ଫେରିଯାଅ। ଏଇ ଶବ୍ଦ ଇତି ବିପ୍ରିୟ ମା କର୍ଣ୍ୟମ। ଆଜି ଏମିତି ବିପ୍ରିୟ କର୍ଣ୍ଣ କଥା ଶୁଣି ଗୋବିନ୍ଦ ଭାଷିତମ ଗୋପୀମାନେ ଭୀଷଣ୍ଣା ଭଗ୍ନ ସଂକଳ୍ପା ଚିନ୍ତା ମା ପୁରଦୁରତ୍ୟୟାମ, ସମସ୍ତଙ୍କୁ ଦୁଃସହ ହେବାକୁ ଲାଗିଲା। କ'ଣ କରିବେ? କିଛି ସମୟ ଶୁଣିଲେ ଶୁଣିଲେ ଶୁଣିଲେ, ଆଉ ନାରୀ ଯେତେବେଳେ ଧୈର୍ଯ୍ୟଚ୍ୟୁତ ହେଇଯାଏ ନା, ସେତେବେଳେ ତାର ରୂପ ପ୍ରକଟ କରିଦିଏ। ନାରୀ ହୃଦୟ ଥିଲା, ଲକ୍ଷଣୀ ଭାବ ଥିଲା, ସବୁ ସହିଲେ ସହିଲେ ସହିଲେ, ଆଉ ଶେଷରେ ପୁରା ମୁହଁକୁ ଛେପଟା ଗିଲିଲେ ଭିତରକୁ, ନିଶ୍ୱାସକୁ ଟିକେ ବନ୍ଦ କଲେ, ତାକତକୁ ଟିକେ ସାହାରା କଲେ। କୃତ୍ୱା ମୁଖାନ୍ୟବଶୁଚ ଶ୍ୱସନେନ ଶୁଷ୍ୟତ୍ ବିମ୍ବାଧରାଣି ଚରଣେନ ଭୁବಂ ଲିଖନ୍ତ୍ୟଃ ଅସ୍ତ୍ରୈରୁପାତ୍ତମସିଭିଃ କୁଚ କୁଙ୍କୁମାନି ତସ୍ତୁର୍ମୃଜନ୍ତ୍ୟ ଉରୁ ଦୁଃଖ ଭରଃ ସ୍ମ ତୁଷ୍ଣୀಂ। ସବୁ ଗୋପୀମାନେ ଆଜି ଚୁପ୍ ପଡ଼ିଯାଇଥାନ୍ତି, ସବୁ କିଛି ତ ସାହସ କଲେ ଏବଂ ନିଜର ପୃଷ୍ଠ ପ୍ରିୟତମ ଶ୍ରୀକୃଷ୍ଣଙ୍କୁ ପୃଷ୍ଠମ ପ୍ରିୟତରମିବ ପ୍ରତିଭାସମାନମ କୃଷ୍ଣಂ ତଦର୍ଥ ବିନିବର୍ତ୍ତିତ ସର୍ବକାମା ନେତ୍ରେ ବିମୃଜ୍ୟ ରୁଦିତୋ ପହତେ ସ୍ମ କିଞ୍ଚିତ ସମ୍ରମ୍ଭ ଗଦ୍ଗଦ୍ ଗିରୋ ବ୍ରୁବତାନୁରକ୍ତାଃ। ଆଜି ଗୋପୀମାନେ ଅନୁରକ୍ତ ହେଇଗଲେ କୃଷ୍ଣ ପ୍ରେମରେ। ଯାହା କହିଲେ କୁହ ପଛେ, ଗାଲି ଦେଲେ ଦିଅ ପଛେ, ପିଟିଲେ ମାରିଲେ ମାର ପଛେ, ଯାହା କର ମଧ୍ୟ ଆଶ୍ଲିଷ୍ୟ ବା ପାଦରତାಂ ପିନଷ୍ଟୁ ମାಂ ଦର୍ଶନାନ୍ ମର୍ମହତାಂ କରୋତୁ ବା ଯଥା ତଥା ବା ବିଦଧାତୁ ଲମ୍ପଟୋ ମତ୍ ପ୍ରାଣନାଥସ୍ତୁ ସ ଏବ ନାହ ପରଃ। ବୋଲ ଭକ୍ତ ବତ୍ସଲ ଭଗବାନ କି। ମାରିଦିଅ, ଦଲି ଚକଟି ଦିଅ, ଯେତେ କଷ୍ଟ ଦେବ ଦିଅ, କିନ୍ତୁ ତୁମ ଭଳି ପତି ପାଇକରି ଆମେ କୁଆଡ଼େ ଆଉ ଫେରିବୁ ନାହିଁ। ଆଉ ତୁମର ଏଇ ଧୈର୍ଯ୍ୟ ଅଛି ହେ କୃଷ୍ଣ, ତୁମେ ଆମକୁ 10ଟି ଶ୍ଲୋକରେ ଉତ୍ତର ପ୍ରଶ୍ନ କରିଛ ନା, ଏବେ ଉତ୍ତର ଶୁଣିବା ପାଇଁ ପ୍ରସ୍ତୁତ ହେଇଯାଅ। ଏବେ ଗୋପାଙ୍ଗନା ମାନଙ୍କ ଭିତରେ ଗୋଟେ କୋପ ପ୍ରକଟ ହେଇଗଲା, ଆଉ ସେ କୋପର ନାମ ହେଲା ପ୍ରଣୟ କୋପ। ପ୍ରଣୟ କୋପର 11ଟି ଶ୍ଲୋକରେ ଗୋପାଙ୍ଗନା ମାନେ ପ୍ରଣୟ ଗୀତ ଗାଇଛନ୍ତି। ଦୁଇଟା ଶ୍ଲୋକର ଭାବ ଦେଇକରି ଗୋପୀ ଗୀତକୁ ପ୍ରବେଶ କରିବା। ବୋଲ ବୃନ୍ଦାବନ ବିହାରୀ ଲାଲ କି। ମୟି ବିଭୋ, ମୟି ବିଭୋ। ମୟି ବିଭୋର୍ହତି ଭବାନ୍ ଗଦିତୁं ନୃଶଂସಂ ସନ୍ତ୍ୟଜ୍ୟ ସର୍ବ ବିଷୟାନ୍ ତବ ପାଦମୂଲମ୍ ଭକ୍ତା ଭଜସ୍ବ ଦୁରବ ଗ୍ରହ ମାಂ ତ୍ୟଜାସ୍ମାନ୍ ଦେବୋ ଯଥାଦି ପୁରୁଷୋ ଭଜତେ ମୁମୁକ୍ଷୋ ମୟି ବିଭୋ। ଚିତ୍ତଂ ସୁଖେନ ଭବତା ପୌଋତಂ ଗୃହେଷୁ ୟନ୍ନିର୍ବିଶତ୍ୟୁତ କରା ଗୃହ୍ୟ କୃତ୍ୟେ ପାଦୌ ପଦಂ ନ ଚଲତ ତବ ପାଦମୂଲା ୟାମ କଥಂ ବ୍ରଜମଥୋ କରବାମ କିମ୍ବା ମୈବಂ ବିଭୋ। ମୈବಂ ବିଭୋ, ମୈବಂ ବିଭୋ। ବୋଲେ ଭକ୍ତବତ୍ସଲ ଭଗବାନ କି। ଆରେ ନୃଶଂସ କଥା କ'ଣ ପାଇଁ କହୁଛ ଶ୍ୟାମ ସୁନ୍ଦର? ହେ ପ୍ରିୟତମ, ତୁମେ ଯଦି ଏମିତି କଥା ଆମକୁ କହିବ, ତୁମ ପାଖକୁ ଆମେ ଚାଲି ଆସିଛୁ, ନାରୀ ଦେହ ପାଇଛୁ ବୋଲି ତୁମେ ଆମକୁ ଅବଳା ଭାବିକିରି ଏତେ କାହିଁକି ତୁମେ ଆମେ ଏତିକି କଷ୍ଟ ଦଉଛ ଆଉ ନୃଶଂସ ହଉଛ କ'ଣ ପାଇଁ? ତୁମେ ପରା ଭକ୍ତମାନଙ୍କର ସମ୍ପୂର୍ଣ୍ଣ ଭଜନ ତୁମକୁ କଲେ, ଭକ୍ତମାନେ ତୁମକୁ ଭଜନ କଲେ ତୁମେ ସେମାନଙ୍କୁ ଗ୍ରହଣ କର, ଆଉ ଆମେ ସବୁ ଛାଡ଼ିକରି ଆସିଯାଇଛୁ। ମୁମୁକ୍ଷୁମାନଙ୍କର ପାଇଁ ତୁମେ କେତେ ବଡ଼ ଭକ୍ତ, କେତେ ବଡ଼ ଭଗବାନ, ତୁମେ ଆମକୁ କ'ଣ ପାଇଁ ତ୍ୟାଗ କରୁଛ? ଆଉ ଜାଣିଛ, ତୁମକୁ ଆମେ ଯେତେବେଳେ ତୁମର କଥାକୁ ଶୁଣୁ, ତୁମ ଜୀବନରେ ଆମେ ଆସିଛୁ, ଚିତ୍ତମ ସୁଖେନ ଭବତାପ ଗୃହେ, ଯେତେବେଳେ ତୁମେ ଆମକୁ ପ୍ରାପ୍ତ ହେଇଯାଇଛ କୃଷ୍ଣ, ଆମେ ସବୁକିଛି ଏଇ ସଂସାରର ଛାଡ଼ି ଦେଇଛୁ। ଆଉ ଘର କାମ କଲେ କଲେ ମଧ୍ୟ ଆମର ମନ ଥାଏ ତୁମ ପାଖରେ, ତନ ଥାଏ ଘରେ, ସେଥିପାଇଁ ଆମେ ସେଇ ଅବସ୍ଥାକୁ ପ୍ରାପ୍ତ ହେଇଯାଇଛୁ। ଏବେ ତୁମେ ଗୋଟେ କଥା ଖାଲି କହୁଛ ଆମକୁ ନା, ଖାଲି ଫେରିଯାଅ ଫେରିଯାଅ ଫେରିଯାଅ। ଠିକ ଅଛି ଶ୍ୟାମ ସୁନ୍ଦର, ଯଦି ପ୍ରକୃତରେ ଆମ ଉପସ୍ଥିତି ତୁମକୁ ବହୁତ କଷ୍ଟ ହେଉଛି, ଆମେ ଆସିଗଲୁ ବୋଲି ତୁମେ ଯଦି ବହୁତ ଆମକୁ ଘୃଣା କରୁଛ କି ଆମକୁ ଯଦି ତୁମେ ଫେରିଯାଅ କହୁଛ, ତାହେଲେ ଗୋଟେ କାମ କର ଶ୍ୟାମ ସୁନ୍ଦର, ଆମେ ଫେରିଯିବୁ, ତୁମେ ଆମର ମନକୁ ଚୁରେଇ ନେଇଛ, ତୁମେ ଆମର ମନକୁ ଫେରେଇ ଦିଅ ଶ୍ୟାମ ସୁନ୍ଦର, ଆମେ ଏବେ ଏଠୁ ଚାଲିଯିବୁ। କାହିଁକି ନା ଇନ୍ଦ୍ରିୟ ମାନେ ତ ମନ ବିନା କାର୍ଯ୍ୟ ହିଁ କରନ୍ତି ନାହିଁ। ଯଦି ମନ ନଥିବ ତାହେଲେ ଆମେ କରିବୁ କ'ଣ? ଆମ ମନକୁ ଫେରେଇ ଦିଅ। ଭଗବାନ କହିଲେ ଆରେ ଏମିତି କେମିତି ହେବ? ମିଶ୍ରି ସହିତ ଯଦି ପାଣି ମିଶିଗଲା, ମିଶ୍ରି ଦେବା ଲୋକ ଯଦି କହିବ ମୋ ମିଶ୍ରି ଫେରା କହିଲେ ମୁଁ କୋଉଠୁ ଆଣିବି ମିଶ୍ରି? ତ ତୁମେ ମନ ମୋ ସାଙ୍ଗରେ ମିଶେଇ ଦେଇଛ, ମୁଁ କେମିତି ବା ଦେବି? ତ ଭଗବାନଙ୍କୁ କହିଲେ ଗୋପୀମାନେ, ତୁମେ ଯଦି ମନ ଫେରେଇ ପାରିବ ନାହିଁ ତାହେଲେ ଆମେ କାହିଁକି ଫେରିବୁ? ଯଦି ତୁମେ ମନ ଫେରେଇବ ଆମେ ଫେରିବୁ, ମନ ନ ଫେରେଇଲେ ତମ ସାଙ୍ଗେ ରହିବୁ। ବୋଲ ବୃନ୍ଦାବନ ବିହାରୀ ଲାଲ କି। ଭଗବାନ କହିଲେ ଏମିତି ତୁମେ କଡ଼ା କଡ଼ା କଥା କୁହ ନାହିଁ, ଏତେଟେ ସମସ୍ତେ 16 16 ହଜାର କେତେ କେତେ ପଲେଇଲା ଅସଂଖ୍ୟ, ମୋ ମା ମୋତେ ଗାଲି ଦେବ, କିଏ ମୋ ଘରେ ତମକୁ କିଏ ରଖିବ ଏତେ? ସେ ସମୟରେ ଗୋପୀମାନେ କହିଲେ ଯଦି ନ ଦେବ, ଭଗବାନ କହିଲେ କ'ଣ କରିବ? ବହୁତ ଉପାୟ ଜାଣିଛୁ, ରଖିବ କି ଛାଡ଼ିବ? ସେଇ ସମୟରେ ଭଗବାନ କହିଲେ ତୁମର କ'ଣ ଅଭିପ୍ରାୟ କୁହ। ଗୋପୀମାନେ କହିଲେ ସିଞ୍ଚାଙ୍ଗନସ୍ତ୍ୱଦଧରାମୃତ ପୂରକେଣ ହାସାବଲୋକ କିଲ କଲଗୀତ ଜହୃଚ୍ଚୟାଗ୍ନିಂ नो ଚେତ ବୟಂ ବିରହାଜାଗ୍ନୁପୟୁକ୍ତ ଦେହା ଧ୍ୟାନେନ ୟାମ ପଦୟୋଃ ପଦବୀಂ ସଖେତେ। ଯଦି ତୁମେ ଆମକୁ ପ୍ରକୃତରେ ପ୍ରାପ୍ତ ନ ହେଉଛ, ଅଧରାମୃତ ତୁମେ ଯଦି ନ ଦଉଛ, ଆମର ସବୁଦିନ ପାଇଁ ତୁମେ ସାର୍ଟିଫାଇଡ ପତି ଯଦି ନ ହେଉଛ, ତାହେଲେ ଆମେ କ'ଣ କରିବୁ ଜାଣିଛ? ଆମେ ଧ୍ୟାନ କରିବୁ, ତୁମକୁ ଭାବିବୁ, ଆଉ ଆମର ଏମିତି ବି ଯୋଗ ସିଦ୍ଧି ଶିଖିଛୁ, ଆମେ ସବୁ ଶରୀର ଛାଡ଼ିଦେବୁ। ଭଗବାନ କହିଲେ ଏଇ ଶୁଭ କାର୍ଯ୍ୟ ଶୀଘ୍ର କର। ବୋଲ ଭକ୍ତ ବତ୍ସଲ ଭଗବାନ କି। ତୁମେ ମରିଗଲେ ମୋର କ'ଣ ଯିବ? ଓହୋ, କ'ଣ ଯିବ? ଦେଖ ଶ୍ୟାମ ସୁନ୍ଦର, ଭଲସେ ଭାବ, ଯଦି ଆମେ ଦେହ ତ୍ୟାଗ କରିଦେବୁ ନା, କଳଙ୍କ ଆମକୁ ଲାଗିବ ନାହିଁ, ତୁମକୁ ଲାଗିବ। ସଂସାରରେ ସମସ୍ତେ କହିବେ ଗୋପୀମାନେ କୃଷ୍ଣ ଭକ୍ତି କଲେ, କୃଷ୍ଣ ଭକ୍ତିରେ ସେମାନେ ଦିନ କାଟିଲେ ଏବଂ ସମ୍ପୂର୍ଣ୍ଣ କୃଷ୍ଣ ବିରହରେ ସେମାନେ କୃଷ୍ଣ କୃଷ୍ଣ କହିକରି ଯେତେବେଳେ କୃଷ୍ଣଙ୍କ ସାମ୍ନାରେ ନିବେଦନ କଲେ, ସେହି ସମୟରେ ନିଷ୍ଠୁର କୃଷ୍ଣ ସେଇ ଗୋପୀମାନଙ୍କୁ ନିଜର କୃପା କଲେ ନାହିଁ। ତ ଅନ୍ୟ ସଂସାରରେ ଭକ୍ତମାନେ ତୁମର ଭକ୍ତି ସିଧାସଳଖ ଭାବରେ ଛାଡ଼ିଦେବେ, କେହି ତୁମର ଭକ୍ତି କରିବେ ନାହିଁ, ତୁମକୁ କେହି ପଚାରିବେ ନାହିଁ। କୃଷ୍ଣ, ଏଇ କଥାକୁ ଟିକେ ତୁମେ ଭୟ କର ଆଉ ଆମକୁ କୃପା କର। ସେହି ସମୟରେ ଭଗବାନ କହିଲେ ନା, ସମ୍ଭବ ନୁହେଁ, ତୁମେମାନେ ଏମିତି କଥା କହିକିରି ମୋତେ ଡରାଇଲେ ହେବ ନାହିଁ। ସେହି ସମୟରେ ଗୋପୀମାନେ କହିଲେ ଡରଉ ନାହୁଁ ଆମେ, ଯଦି ନ କରିବ ତାହେଲେ ପ୍ରକୃତରେ କଲଙ୍କ ଲାଗିଯିବ। ତୁମେ କୁହ ଶ୍ୟାମ ସୁନ୍ଦର, ଗୋଟେ କଥା କୁହ ସତ କରି, ଯଦି ପ୍ରକୃତରେ ଆମେ ତୁମକୁ ଧ୍ୟାନ କରିକି ଯଦି ମରିଯିବୁ, ତୁମକୁ କ'ଣ ଭଲ ଲାଗିବ?
ଗୋପୀମାନେ ଆଜି ଭଗବାନଙ୍କ ସମ୍ମୁଖରେ ବହୁତ ଅଦ୍ଭୁତ ଭାବ ପ୍ରଦାନ କଲେ। ସେତିକି ସମୟରେ ଭଗବାନ ଶୁଣିଲେ ଯେ ଗୋପୀମାନେ ପ୍ରକୃତରେ ମୋର ଅନ୍ତରଙ୍ଗ ଭକ୍ତ ଅଟନ୍ତି, ଯେତେ ଗାଲି ଦେଲେ, ମାରିଲେ, ପିଟିଲେ ବି ଏମାନେ ଯିବା ଲୋକ ନୁହନ୍ତି। ଭଗବାନ ଖୁସି ହେଇଗଲେ। ଇତି ବିକ୍ଲବିତಂ ତାସାಂ ଶ୍ରୁତ୍ୱା ଯୋଗେଶ୍ୱରେଶ୍ୱର ପ୍ରହସ୍ୟಂ ସଦୟର ଗୋପୀରାତ୍ମା ରାମୋପ୍ୟରିରମତ। ଆଜି ଗୋପୀମାନଙ୍କର ସହିତ ଭଗବାନଙ୍କର ବିଚାର ଆସିଗଲା। କହିଲେ, ହଉ ହଉ ଗୋପୀମାନେ, ଆଜିଠାରୁ ତୁମେ ମୋତେ ପ୍ରାପ୍ତ ହେଇଗଲ, ଆସ ଆସ। ଆଉ ଭଗବାନ ହାତ ମେଲେଇ ଦେଲେ। ତା ବି ସମୟ ତା ଭିରୁଦାର ଚେଷ୍ଟିତ ଉଦାର ହାସ ଦ୍ୱିଜ କୁନ୍ଦ ଦିଦିତିର୍ ବ୍ୟରୋଚତୈନାଙ୍କ ଇବ ଡୁବିର୍ବୃତ। ଏମିତି ଭଗବାନ କହୁଛନ୍ତି ଯେ ଉଦାର ହାସ ଦ୍ୱିଜ କୁନ୍ଦ ଦିଧିତିର୍ ବ୍ୟରୋଚତୈନାଙ୍କ ଇବ ଡୁବିର୍ବୃତ। ଆଜି ଭଗବାନଙ୍କୁ ସମସ୍ତେ ଘେରିଗଲେ ଗୋଲାକାର ହେଇକିରି, ଭଗବାନ ମଝିରେ ରହିଲେ। ଆଉ ସେଇ ସମୟରେ ଭଗବାନ କଣ କଲେ? ଦେଖିଲେ ବହୁତ ସୁନ୍ଦର ସୁନ୍ଦର ମାଲା ଭଗବାନ ପରିଧାନ କରିଥାନ୍ତି। ମାଲା ବିଭ୍ରତ ବୈୟନ୍ତି, ଆଉ ମାଲା ପରିଧାନ କରିଥାନ୍ତି ବନିତା ମାନେ ଶତଯୂଥପହ। ଏବଂ ନଦୀ ଯୋଉ ଯମୁନା ଥିଲା, ନଦ୍ୟାଃ ପୁଲିନମାବିଶ୍ୟ ଗୋପୀବିର୍ହିମ ବାଲୁକମ, ସେ ସୁନ୍ଦର ବାଲି, ଚିକ୍କଣ ବାଲିକୁ ସମସ୍ତେ ପଲେଇ ଆସିଲେ। ଏବଂ କୁମୁଦା ମୋଦ ବାୟୁନା, ସୁନ୍ଦର ବାୟୁ ବହିବାକୁ ଲାଗିଲା। ଭଗବାନ ନିଜର ହାତକୁ ମେଲେଇ ଦେଲେ। ବାହୁ ପ୍ରସାର ପରିରମ୍ଭ କରାଲ କୋରୁ ନିବିସ୍ତନା ଲବନ ନର୍ମ ନଖାଗ୍ରପାତେ ଖ୍ୱେଲ୍ୟାବଲୋକ ହସତେର୍ ବ୍ରଜ ସୁନ୍ଦରୀଣାମ ଉତ୍ତମ ଭୟମ ରତିପତିଂ ରମୟାଞ୍ଚକାର। ଏବେ ଭଗବାନ କଣ କଲେ? ରାସ ନୃତ୍ୟ ଆରମ୍ଭ କରିଦେଲେ। ବୋଲ ଭକ୍ତ ବତ୍ସଲ ଭଗବାନ କି। ନା ଆସନ ରାସ ନୃତ୍ୟ କରୁଥାନ୍ତି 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 କରୁଥାନ୍ତି, ସବୁ ଗୋପୀମାନେ କହିଲେ, ଦେଖୁଛ ଆମେ କେଡ଼େ ସୁନ୍ଦରୀ ଯେ, ସୁନ୍ଦରୀ ନା ଆମ ଭଳି ସୁନ୍ଦରୀ ସୃଷ୍ଟିରେ ନାହିଁ। ସେଇ ସମୟରେ ରାଧାରାଣୀଙ୍କର ଭିତରେ ଆସିଗଲା ମାନ। ମାନ ଆଉ ମାନ ହେଉଛି ପ୍ରେମରେ ବହୁତ ଭଲ ବସ୍ତୁ। ପ୍ରେମରେ ମାନ କଲେ ପ୍ରେମର ବିଶେଷ କରି ବିକଶିତ ହେଇଥାଏ, ଆଉ ଅଭିମାନ କଲେ ପ୍ରେମ ଘଟିଥାଏ। ଆଉ ଗୋପୀମାନେ ଅଭିମାନ ଆରମ୍ଭ କରିଦେଲେ। ଯୋଉଠି ଆସିଯାଏ ଅଭିମାନ, ସେଠୁ ପଲାନ୍ତି ଭଗବାନ। ଆଉ ମାନ ଯେତେବେଳେ ଆସିଗଲା ରାଧାରାଣୀଙ୍କୁ, ଗୋପୀମାନଙ୍କୁ ଆସିଗଲା ଅଭିମାନ, ରାଧାରାଣୀଙ୍କୁ ଧରି ଭଗବାନ ଅନ୍ତର୍ଧ୍ୟାନ ହେଇଗଲେ। ତତ୍ରୈବାନ୍ତର୍ଧୀୟତେ। ବୋଲ ବାସୁଦେବ ଶ୍ରୀକୃଷ୍ଣ ଭଗବାନ କି। ଏବେ ସମସ୍ତେ ଖୋଜିବାକୁ ଲାଗିଲେ, ଖୋଜି ଖୋଜି ଗଲେ। ରାଧାରାଣୀ କିଛି ସମୟ ଗଲା ପରେ କହିଲେ, ଆରେ କୃଷ୍ଣ, ମୁଁ ଚାଲିପାରୁନାହିଁ, ମୁଁ ଆଉ ବିଲକୁଲ ଚାଲିପାରିବି ନାହିଁ। ନାଇଁ ନାଇଁ, ଆଉ କିଛି ଦୂର ଚାଲ, ଭଲ ନିକୁଞ୍ଜ ଅଛି, ବସିବ, କେଡ଼େ ସୁନ୍ଦର ସିଂହାସନ ପଡ଼ିଛି, ଆମେ ସେଠି ସୁନ୍ଦର କଥାବାର୍ତ୍ତା ହେବା, ବହୁତ ସୁନ୍ଦର ସୁନ୍ଦର ବଂଶୀ ବଜେଇବି, ତୁମେ ଶୁଣିବ। କଥା କହୁଛନ୍ତି, ନା ବିଲକୁଲ ମୁଁ ଚାଲିପାରିବି ନାହିଁ କୃଷ୍ଣ। ଠିକ ଅଛି, ସ୍କନ୍ଧେ ଆରୋହତମ, ତୁମ କାନ୍ଧରେ ବସ। କାନ୍ଧରେ ଭଗବାନ କ'ଣ କଲେ? କିଛି ସମୟ ତ ବୋହିଛନ୍ତି, ତାପରେ କହିଲେ ଆଉ ବୋହି ହେଉନି, ବସିବି। ତ ଯେତେବେଳେ ପାଦ ବୋହିଛନ୍ତି, ପାଦଟା ଦବି ଯାଇଛି ବାଲିରେ। ଚାରିଟା ପାଦ ଯିବା ଜାଗାରେ ଦିଟା ପାଦ ଅଛି ଆଉ ଦବି ଯାଇଛି। ଏବେ ଗୋପୀମାନେ ଖୋଜି ଖୋଜି ଯାଉଛନ୍ତି, ଦେଖ ଦେଖ, ଚାରିଟା ପାଦ ମାନେ ଗୋଟେ ଗୋପୀ ତାଙ୍କ ସାଙ୍ଗରେ ଅଛି। କିଏ ଗୋପୀ ହେଇଥିବ? ଦେଖିଲେ ରାଧାରାଣୀ ହେଇଥିବ, କେଡ଼େ ସୌଭାଗ୍ୟବତୀ। ଚାଲ ଯିବା ଖୋଜିବା। କିଛି ଦୂର ଗଲା ପରେ ରାଧାରାଣୀ ଯେମିତି କାନ୍ଧରେ ବସିବି କହିଲେ, ଭଗବାନ ମଧ୍ୟ ସେଠୁ ଅନ୍ତର୍ଧ୍ୟାନ ହେଇଗଲେ। ବୋଲ ରାସ ରାସେଶ୍ୱର ଭଗବାନ କି। ଭଗବାନ ଅନ୍ତର୍ଧ୍ୟାନ ହେଲେ, ରାଧାରାଣୀ ପଡ଼ିଗଲେ। ହା ନାଥ ରମଣ ପୃଷ୍ଠ କ୍ୱାସି କ୍ୱାସି ମହାଭୁଜ ଦାସ୍ୟାସ୍ତେ କୃପଣାୟାମ ମେ ସଖେ ଦର୍ଶୟ ସନ୍ନିଧିମ। ଆଜି ଭଗବାନଙ୍କର ବିରହରେ ରାଧାରାଣୀ ମୂର୍ଚ୍ଛା ହେଇଗଲେ। ହା ନାଥ ହା ରମଣ ପୃଷ୍ଠ କ୍ୱାସି କ୍ୱାସି ମହାଭୁଜ କହି ମୂର୍ଚ୍ଛା ହେଇଗଲେ। ସେଇଠି ଗୋପୀମାନେ ଆସିକିରି ପହଞ୍ଚିକିରି ଦେଖିଲା ବେଳକୁ ରାଧାରାଣୀ ପଡ଼ିଥାନ୍ତି। ରାଧାରାଣୀକୁ ସୁନ୍ଦର ପୁନଃ ଉଠାଗଲା, ନାମ କୀର୍ତ୍ତନ କରାଗଲା। ରାଧାରାଣୀଙ୍କୁ ଧରିକିରି ପୁନଃ ପୁଲିନମାବିଶ୍ୟ ସେଇ ଯମୁନାକୁ ଆସିଲେ। ଯମୁନା କୂଳକୁ, ଯୋଉଠି କୃଷ୍ଣ ଅନ୍ତର୍ଧ୍ୟାନ ହେଇଥିଲେ ସେଇ ସ୍ଥାନକୁ ଆସିଲେ। ଯୋଉଠି ବସ୍ତୁ ହଜିଯାଏ ସେଇଠି ବସ୍ତୁ ଖୋଜିଲେ ଯେମିତି ମିଲେ, କୃଷ୍ଣଙ୍କୁ ଚାଲ ସେଠି ଖୋଜିବା। ଆଉ କ'ଣ କରିବା? ଆମେ କିଛି କରିବା ନାହିଁ। କୃଷ୍ଣଙ୍କୁ ଖୋଜିଲେ ଆହୁରି ଭିତରକୁ ଚାଲିଯିବେ, ତାଙ୍କର କୋମଳ କୋମଳ ପାଦରେ ଯଦି କଣ୍ଟା ଗୋଡ଼ି ଲାଗିଯିବ, ଆମକୁ କଷ୍ଟ ହେବ। ଏହା କହିକିରି ଶ୍ୟାମ ସୁନ୍ଦରକୁ ଖୋଜିବା ପାଇଁ ଚେଷ୍ଟା କଲେ ନାହିଁ। ଆଉ କ'ଣ କଲେ? ସମବେତା ଜଗୁ କୃଷ୍ଣ ତଦା ଗମନ କାଙ୍କ୍ଷିତା। କୃଷ୍ଣ ଆକାଂକ୍ଷା ପାଇଁ ସେମାନେ ଏକ ଗୀତ ପ୍ରକଟ କଲେ। ସମୟ 10 ମିନିଟ୍ ଆପଣଙ୍କୁ ନେବି, 10 ମିନିଟ୍ ଯେତିକି ହେବ ଆଜି ଚରିତ୍ରରେ ବିରାମ କରିବା। ଆମେ ତ ଭାବିଥିଲୁ ଆଜି ଉଦ୍ଧବ ଆମର ଅକ୍ରୁର ଗମନ କରିଦେବା ବୋଲି, କିନ୍ତୁ କ'ଣ କରିବେ, ଯେଉଁଠି ଯେତେବେଳେ ଯାହା ହେବା କଥା। ଆଜି ଭଗବାନଙ୍କର ପାଇଁ ଗୋପୀମାନେ କ'ଣ କଲେ? ଏଠି ଗୋଟେ ଗୀତ ଗାଇଛନ୍ତି, ଯୋଉ ଗୀତର ନାମ ହେଲା କୃଷ୍ଣ ଗୀତ। ଏଠି କହୁଛନ୍ତି ଶୁକଦେବ, ହେ ରାଜା ପରୀକ୍ଷିତ, ସମବେତା ଜଗୁଃ କୃଷ୍ଣମ ତଦ୍ ଆଗମନ ଆକାଂକ୍ଷା। ଆଜି କୃଷ୍ଣକୁ ଗାଇଛନ୍ତି। କୃଷ୍ଣଙ୍କୁ ଗାଇଥିବାର ଯୋଉ ଗୀତ, ଗୋପୀମାନଙ୍କର ମୁଖରୁ ପ୍ରକଟ ହେଇଛି ବୋଲିକିରି ତାକୁ ଗୋପୀ ଗୀତ ନାମ ଦିଆଗଲା। ଏହା କୃଷ୍ଣଙ୍କର ପାଇଁ ସର୍ବୋପରି ଗୀତ ଗୋପୀ ଗୀତ, ଅଦ୍ଭୁତ ଗୀତ। ଆଜି ସେଇ ଗୋପୀମାନେ ଗୀତ ଗାଉଛନ୍ତି। 19ଟି 18ଟି ଶ୍ଲୋକ ଅଛନ୍ତି। 19 ନମ୍ବର ଶ୍ଲୋକଟା ଆଲାପ ଅଟେ। ଆଉ ଯେଉଁମାନେ ୟୁଟ୍ୟୁବ ରଖିଛନ୍ତି ମୋବାଇଲରେ, ଆମର ଗୀତମାନେ ଶୁଣି ପାରିବେ, ନତୁବା ଏବେ ଖାଲି କେବଳ ଦୁଇଟା ଶ୍ଲୋକର ବ୍ୟାଖ୍ୟା ଦିଆଯିବ ଆଉ ଉଚ୍ଚାରଣ କରାଯିବ ଗୋଟେ ଗୋଟେ ଶ୍ଲୋକ। ବହୁତ ସୁନ୍ଦର ସୁନ୍ଦର ଭାବ ଅଛି। ପ୍ରକୃତରେ ଏଇ ଗୋପୀ ଗୀତକୁ ତ ଏମିତି ଭାବରେ ସତ୍ସଙ୍ଗରେ ଶୁଣିବା କଥା। ଆଜି କାଲି ରାତିରୁ 12ଟାରୁ ଏ ପର୍ଯ୍ୟନ୍ତ 4ଟା ପର୍ଯ୍ୟନ୍ତ ବହୁତ ଖୁବ ସୁନ୍ଦର ଚିନ୍ତନ ହେଇଥିଲେ। ଦୁଃଖ ଲାଗୁଛି, କରିବେ କ'ଣ? ଆଜି ଭଗବାନଙ୍କର ସମ୍ମୁଖରେ ତ ନାହିଁ ସେ ଗୋପୀମାନେ, ଆଜି ସମ୍ମୁଖରେ ଯମୁନାରେ ଅଛନ୍ତି, ଭଗବାନ ଅଦୃଶ୍ୟ ହୋଇଯାଇଛନ୍ତି ନାହିଁ। ଗୋପୀମାନେ ଗାନ କଲେ ଗୀତ। ଜୟତି ତେଧିକಂ ଜନ୍ମନା ବ୍ରଜ ଶ୍ରୟତ ଇନ୍ଦିରା ସସ୍ପଦତ୍ର ହି ଦୟିତ ଦୃଶ୍ୟତା ଦୀକ୍ଷୁତବକାः ତ୍ୱୟି ଧୃତା ସବ ତ୍ୱାं ବିଚିନ୍ମତେ ଶରଦୁଦାସये ସାଧୁ ଜାତ ସରସୀଜୋଦର ଶ୍ରୀମୁଷାଦୃଶା ସୁରତନାଥ ତେ ଅଶୁଳ୍କଦାସିକା ବରଦନିଘ୍ନତୋ ନେହ କିಂ ବଧ। ଜନ୍ମନା ବ୍ରଜ ହରି ମଧୁରୟା ଗିରା ବଲ୍ଗୁବାକ୍ୟୟା ବୁଧ ମନୋଜ୍ଞୟା ପୁଷ୍କରେ କ୍ଷଣ ବିଧି କରୀରିମା ବୀରମୂୟତି ଅଧର ସିଦ୍ଧୃଣା ପ୍ୟାୟୟସ୍ୱନ ତବ କଥାମୃତମ୍ ତପ୍ତ ଜୀବନಂ କବିଭିରୀଡ଼ିତಂ କଲ୍ମଷାପହಂ ଶ୍ରବଣମଙ୍ଗଳಂ ଶ୍ରୀମଦାତତಂ ଭୁବି ଗୃଣନ୍ତି ତେ ଭୂରିଦା ଜନା। ବୃନ୍ଦାବନ ବିହାରୀ ଲାଲ କି। ଆଜି ଗୋପୀମାନେ କହୁଛନ୍ତି, ହେ ଶ୍ୟାମ ସୁନ୍ଦର, ଜୟତି ତେ ଅଧିକମ ଜନ୍ମନା ବ୍ରଜ, ଯୋଉ ଦିନଠୁ ତୁମେ ବୃନ୍ଦାବନରେ ଜନ୍ମ ନେଇଛ ନା, ନନ୍ଦ ଘରେ ଯେଉଁଦିନଠୁ ଜନ୍ମ ନେଇଛ, ସେଇଦିନ ଠାରୁ ଆମେ ତୁମର ଦର୍ଶନ ପାଇଛୁ। ଆଉ ହେ ଦୟିତ, ତୁମେ ଦୃଶ୍ୟତାମ, ଆମର ଏଇ ଦୁଃଖକୁ ତୁମେ ଦେଖି କ'ଣ ପାଇଁ ଆମକୁ ଦର୍ଶନ ଦଉନାହ? ଯେଉଁ ବୃନ୍ଦାବନରେ ଲକ୍ଷ୍ମୀ ଏତେ ବଡ଼ ସୁନ୍ଦର ଭାବରେ ଝାଡ଼ୁ ବୁହାର କରୁଥାନ୍ତି, ଆମେ ସେଇ ବୃନ୍ଦାବନରେ ଜନ୍ମ ନେଇଛୁ। ଆଉ ଜାଣିଛ, ତୁମ ପାଇଁ ଆମେ ପ୍ରାଣ ଧରିଛୁ। ହେ ଶ୍ୟାମ ସୁନ୍ଦର, ଧୃତ ଅସବହ, ଆମର ପ୍ରାଣ ତୁମ ବିନା ଆଉ କାହୁ କୌଣସିଠାରେ ନାହିଁ। ଆଉ ହେ ପ୍ରକୃତିରେ ଶ୍ୟାମ ସୁନ୍ଦର, ଆମେ କ'ଣ ବା କହିବୁ? ଶରଦ ଉଦାସରେ ସାଧୁ ଜାତ ସତ୍। ଶରଦ ଋତୁରେ ଯେତେବେଳେ ପୁଷ୍କରଣୀ ମାନଙ୍କରେ ସୁନ୍ଦର ସୁନ୍ଦର ପଦ୍ମ ମାନେ ପ୍ରସ୍ଫୁଟିତ ହେଉଥାନ୍ତି ନା ଶ୍ୟାମ ସୁନ୍ଦର, ସେତେବେଳେ ପ୍ରତ୍ୟେକ ସୁଜାତ ଏମିତି ପୁଷ୍କରଣୀ ମାନେ ଥାନ୍ତି ବୃନ୍ଦାବନରେ। ଆଉ ଶରଦ ଋତୁରେ ଯେଉଁ ପଦ୍ମ ମାନେ ପ୍ରସ୍ଫୁଟିତ ହୁଅନ୍ତି, ଦେଖିବେ ବହୁତ ବିକଶିତ ଥାନ୍ତି। ଆଉ ପଦ୍ମର ଯେଉଁ ସୌନ୍ଦର୍ଯ୍ୟ ଥାଏ ଶ୍ୟାମ ସୁନ୍ଦର, ସେଥିରେ ଯେଉଁ ପଦ୍ମର ମଧ୍ୟ ଭାଗରେ ଯେଉଁ ଆକାରଟା ଥାଏ ନା, ସେଥିରେ ଯେଉଁ ଶୋଭାଟା ହେଇଥାଏ ଶ୍ୟାମ ସୁନ୍ଦର, ତାହା ସୃଷ୍ଟିରେ କୌଣସି ସ୍ଥାନରେ ସେମିତି ସୌନ୍ଦର୍ଯ୍ୟ ନଥାଏ। କିନ୍ତୁ ତୁମର ଯେଉଁ ସୌନ୍ଦର୍ଯ୍ୟ ରହିଛି ନା ମୁଖର, ତୁମେ କ'ଣ କର ଜାଣିଛ ଶ୍ୟାମ ସୁନ୍ଦର? ଏଇ ପଦ୍ମର ଥିବା ସ୍ତ୍ରୀକୁ ତୁମେ ତୁମର ଦୁଇଟି ନେତ୍ରରେ ଚୋରେଇ ନେଇଯାଅ। ଆଉ ତୁମର ଆଖିର ଯେଉଁ ମହିମା ରହିଛି, ତୁମର ଯେଉଁ ପଦ୍ମ ନେତ୍ର ରହିଛି ଶ୍ୟାମ ସୁନ୍ଦର, ପଦ୍ମ ମୁଖ ରହିଛି, ଏ ପଦ୍ମକୁ ମଧ୍ୟ ସେ ପରାସ୍ତ କରୁଛି। ସେଇ ସମୟରେ ଗୋଟେ ଗୋପୀ କହିଲା, ସତ କରି କହ ତ ଗୋପୀ, ଏଇ କୃଷ୍ଣଙ୍କର ନେତ୍ର ପଦ୍ମ ସହିତ ଏ ପଦ୍ମ କ'ଣ ସମାନ ହେବ? ଏ ପ୍ରାକୃତ ପଦ୍ମ ତୁ କଥା କହୁଛୁ? ଆଉ ଜଣେ ଗୋପୀ କହିଲା, ଆରେ ଉପମା ନାହିଁ ରେ, କୃଷ୍ଣଙ୍କର ନେତ୍ର ସହିତ ଉପମା ନାହିଁ, କିନ୍ତୁ ସୃଷ୍ଟିର ସବୁଠାରୁ ମୂଲ୍ୟ ବସ୍ତୁ ହେଉଛି ପଦ୍ମ ଫୁଲ। ଆଉ ପଦ୍ମର ନେତ୍ର, ପଦ୍ମ ନେତ୍ର ଭଗବାନଙ୍କ ନାଁ ଆମେ ମହାତ୍ମା ମାନେ କହିଛନ୍ତି। କିନ୍ତୁ ସତ କରି କହ ତ, ଯେତେବେଳେ ରାଧାରାଣୀ ଶ୍ୟାମ ସୁନ୍ଦରକୁ ଦେଖନ୍ତି, ଶ୍ୟାମ ସୁନ୍ଦର ରାଧାରାଣୀଙ୍କୁ ଦେଖନ୍ତି, ସେ ସମୟରେ ନେତ୍ର କେମିତି ଥାଏ ମନେ ଅଛି? ସେଇଟା ତ କଥା ପଡ଼ିଛି ଲୋ ଗୋପୀ, ଆମକୁ କ'ଣ ଏ ବଧ ଯୋଉ କରିଛନ୍ତି, କେମିତି ବଧ କରିଛନ୍ତି ଜାଣିଛୁ କି ନାହିଁ? ଶ୍ୟାମ ସୁନ୍ଦର ସେ ସମୟରେ ଟିକେ ଶବ୍ଦ କରିଦେଲେ, ଏ ଗୋପୀମାନେ, ମିଛ କଥା କୁହନି, ମୁଁ ତମକୁ କେବେ କହ ମାରିଲି? ଶ୍ୟାମ ସୁନ୍ଦର ସେ ସମୟରେ ଟୀକାକାର ମାନେ କହୁଛନ୍ତି, ମୁଁ କେତେବେଳେ ବଧ କଲି? ମୁଁ କୋଉ ଅସ୍ତ୍ର ତ ବୃନ୍ଦାବନରେ ଧରି ହିଁ ନାହିଁ, କୋଉ ଅସ୍ତ୍ରରେ ତୁମକୁ ମାରିଲି ଯେ ମତେ ଖାଲି ମୋ ନାଁରେ ତମେ କଲଙ୍କ ଲଗାଉଛ? ସେ ସମୟରେ ଗୋପୀମାନେ କହିଲେ, ଆରେ କୃଷ୍ଣ, ତୁମେ ଯୋଉ ଅସ୍ତ୍ର ରଖିଛ ତାହା କାହାରି ପାଖରେ ନାହିଁ ରେ ଶ୍ୟାମ ସୁନ୍ଦର। ହେ ଶ୍ୟାମ ସୁନ୍ଦର, ତୁମେ କ'ଣ ପାଇଁ ସାମ୍ନାକୁ ଆସୁନାହ? ଲୁଚି ଲୁଚି କ'ଣ ପାଇଁ କଥା କହୁଛ ଅନ୍ଧାର ରାତିରେ? ଆମେ ଖାଲି ଉଜାଲାରେ ଅଛୁ, ତୁମେ ଅନ୍ଧାରେ ଥିବ, ଏଇଟା କ'ଣ ଭଲ? ଆସିଯାଅ, ଆସିଯାଅ। ନା, ଯିବି ନାହିଁ, ପ୍ରଥମରେ ଆର ସମାଧାନ କର। ହଁ, ସମାଧାନ ଶୁଣ ଶ୍ୟାମ ସୁନ୍ଦର। ଯେତେବେଳେ ରାଧାରାଣୀ ଦିନେ ମାନ କରିଗଲେ, ସେଇ ସମୟରେ ମାନ ଏତେ ଦୁର୍ଜୟ ମାନ ହେଲା ରାଧାରାଣୀଙ୍କୁ ଯେ ଶ୍ୟାମ ସୁନ୍ଦର ଜାଣିଛ, ଅଷ୍ଟ ସଖୀ ମାନେ ମନେଇ ମନେଇ ଥକିଗଲେ। ରାଧାରାଣୀ କହିଲେ, ମୁଁ ଆଜି କୁଞ୍ଜକୁ ଯିବି ନାହିଁ। ଶ୍ୟାମ ସୁନ୍ଦର ଆସିକି ଜଗିଥିଲେ ଜଗିଥାନ୍ତୁ। ଶ୍ୟାମ ସୁନ୍ଦର ସେଦିନ କ'ଣ ହେଇଛି, ସନ୍ଧ୍ୟା 6ଟାରୁ ଯାଇକରି ବସିଛନ୍ତି କୁଞ୍ଜରେ। ରାଧାରାଣୀ ଆଜି ଆସିଲେ ବଢ଼ିଆ ବିଚାରଧାରା ହେବ, ଭାବରେ କଥାବାର୍ତ୍ତା ହେବୁ। କିନ୍ତୁ ସେଇଦିନ ରାଧାରାଣୀ ମାନ କରିଛନ୍ତି, ସବୁଦିନ ଆଜି ଦେଖିବି ଆଜି କେମିତି ହେବ ଯେ ଆଜି ମୁଁ ଯିବି ନାହିଁ। ଶ୍ୟାମ ସୁନ୍ଦର ଖବର ଦେଉଛନ୍ତି ଗୋପୀ ଉପରେ ଗୋପୀ, ଯାଅ ଡାକ ରାଧାରାଣୀକୁ, ଡାକ ଡାକ, ରାଧାରାଣୀ ଆସୁ ହିଁ ନାହାନ୍ତି। ସେ ସମୟରେ ଲଳିତା ସଖୀ କହିଲେ, ଆରେ ଶ୍ରୀଜୀ, ଆରେ କିଶୋରୀଜୀ, କ'ଣ ପାଇଁ ତମେ ଶ୍ୟାମ ସୁନ୍ଦରକୁ ମାନ କରିଛ? ଶ୍ୟାମ ସୁନ୍ଦର ଆମର କେତେ ବଡ଼ ସଖା ଜାଣିଛ? ଛାଡ଼ ଏଇ ମାନକୁ ଛାଡ଼, ଆମେ ତୁମକୁ ସଜେଇ ଦେଉଛୁ କହିଲେ। ଆଉ ଅଷ୍ଟ ସଖୀ ଲାଗିଗଲେ, 33 ଜଣ ସଖୀ ଲାଗିଗଲେ ଆଉ ରାଧାରାଣୀଙ୍କୁ ସଜେଇବାକୁ ଲାଗିଲେ। ସଜେଇକିରି କହିଲେ, ଏଇ ବସ୍ତ୍ର ପିନ୍ଧ, ଏମିତି କାନ ଫୁଲ ପିନ୍ଧ, ଏମିତି ନାକର ଏଇଟା ପିନ୍ଧ, ଏମିତି ମଥାମଣି ପିନ୍ଧ, ଏମିତି ଚୁଡ଼ି ପିନ୍ଧ, ଏମିତି ପାଉଁଜି ପିନ୍ଧ। ପିନ୍ଧେଇ ଦେଲେ ସମସ୍ତେ। ଆଉ ରାଧାରାଣୀଙ୍କୁ ଗୋଟେ ଓଢ଼ଣୀ ଦେଇଦେଲେ। ଆଉ ଚାଲ ଯିବା, କୁଞ୍ଜକୁ ଯିବା, କାହିଁକିନା କୁଞ୍ଜ ସୁଖ ସମସ୍ତଙ୍କର ପାଇଁ ଅପେକ୍ଷା କରିଥାଏ। କାହିଁକିନା ସେଇମାନେ ହିଁ ବୁଝିପାରିବେ ସେ ଉପାସନାର ମହିମା। କୁଞ୍ଜରେ ସୌନ୍ଦର୍ଯ୍ୟ କେତେ ବଢ଼ିଥାଏ ଭଗବାନଙ୍କର ଏବଂ ରାଧାରାଣୀଙ୍କର, ସେ ଯୋଉ ଦେଖିଥିବା ଗୋପୀମାନେ ହିଁ ବୁଝିପାରିବେ। ଆଉ କ'ଣ କଲେ, ଆଣିକରି ଶ୍ୟାମ ସୁନ୍ଦରଙ୍କର ପାଖରେ ରାଧାରାଣୀଙ୍କୁ ଛାଡ଼ିଦେଲେ। ରାଧାରାଣୀ ଆଜି ମନ ନାହିଁ, ହେଲେ ମଧ୍ୟ ଗୋପୀମାନଙ୍କର କହିବା ଅନୁସାରେ ଯାଇଛନ୍ତି। ଶ୍ୟାମ ସୁନ୍ଦର ଦେଖି ଏମିତି ପକେଇଲେ, ଆଜିର ଶୃଙ୍ଗାରଟା ଏତେ ସୁନ୍ଦର ଥିଲା ଯେ ରାଧାରାଣୀଙ୍କର ଶ୍ୟାମ ସୁନ୍ଦର ହତପ୍ରଭ ହେଇଗଲେ। ଏହି ସମୟରେ ଗୋପୀମାନେ ଲୁଚି ଲୁଚି କରି ଦେଖୁଥିଲେ କୁଞ୍ଜ ବାହାରେ, ଦେଖ ତ ଆଜି କେମିତି ସୌନ୍ଦର୍ଯ୍ୟରେ ଲଟୁ ହଉଛନ୍ତି ଶ୍ୟାମ ସୁନ୍ଦର ଯେ, ତାଙ୍କର ଆଖିକୁ ଟିକେ ଦେଖ କେମିତି ଆଖିର ଚାଳନା କରୁଛନ୍ତି। ସେଇ ସମୟରେ ଗୋଟେ ଗୋପୀ କହିଲା, ହଁ ତ, ଏମିତି ନେତ୍ର ଆମେ କେବେ ଦେଖିନାହୁଁ। ସେଇ ନେତ୍ର ଯୋଉ ଦେଖିଦେଇଛନ୍ତି ଗୋପୀମାନେ ସେଇଦିନ, ଆଜି ସେମାନଙ୍କୁ ଲାଗିଲା ଏମିତି ନେତ୍ରରେ ଆମକୁ ବି ବଧ କରୁଛନ୍ତି, ସେଇ ନେତ୍ର ନା ଏଇଟା? ହଁ, ସେଇ ସମୟରେ ଗୀତ ଗୋବିନ୍ଦରେ କବି ଜୟଦେବ ଅଷ୍ଟପଦୀରେ ବର୍ଣ୍ଣନା କରୁଛନ୍ତି କେମିତି ଶ୍ୟାମ ସୁନ୍ଦରଙ୍କର ସେଇ ଆଖିର ମହିମା।
ଆଜି କହୁଛନ୍ତି ବହୁତ ସୁନ୍ଦର ଭାବରେ, ରତି ସୁଖ ସାରେ ଗତମ ବିସାରେ ମଦନ ମନୋହର ବେଶಂ, ରତି ସୁଖ ସାରେ ସାରେ ମଦନ ବେଶಂ। ତରଲ ଦୃଗଞ୍ଚଳ ଚଳନ ମନୋହର ମଦନ ମନୋହର ବେଶಂ, ତରଲ ଦୃଗଞ୍ଚଳ ଚଳନ ମନୋହର ମଦନ ମନୋହର ବେଶಂ, ସ୍ଫୁଟ କମଲୋଧର ଖେଲନ ଖଞ୍ଜନ ଯୁଗମିବ ଶରଦିତରାଗମ୍, ଯୁଗମିବ ଶରଦିତରାଗମ୍, ରତି ସୁଖ ସାରେ ଗତମ ବିସାରେ ମଦନ ମନୋହର ବେଶ। ମଦନ ମନୋହର ବେଶಂ, ରତି ସୁଖ ସାରେ ଗତମ ବିସାରେ ମଦନ ମନୋହର ବେଶಂ। ଆରେ ସଖୀ, ଦେଖ ଦେଖ, ତରଳ ଦୃଗଞ୍ଚଳ, ତାଙ୍କର ଦୃଗଞ୍ଚଳ କେମିତି କହୁଛି, ତରଳ ଦୃଗଞ୍ଚଳ କେମିତି ତାଙ୍କର ସେ ଦୃଗଞ୍ଚଳ ଦେଖ ଦେଖ। ଦୃଗଞ୍ଚଳ ମାନେ ଏମିତି ଚଳନ, ତାଙ୍କର ଆଖିର ଚାଳନା ଦେଖରେ ସଖୀ, କେମିତି ସେ ଚାଳନା କରୁଛନ୍ତି। ଆଉ କ'ଣ କହୁଛନ୍ତି? ତାଙ୍କର ଆଖିରେ ଏମିତି ରତି ରହିଛି, ଏମିତି ସୁଖ ରହିଛି ଯେ ମଦନ ଆଉ ରତି, ମଦନ ହେଲେ କାମଦେବ ଆଉ ରତି ହେଲେ ତାଙ୍କର ପତ୍ନୀ। ରତି ଏବଂ ମଦନ ଭିତରେ ମଧ୍ୟ ଏଇ ଆଖି କୃଷ୍ଣ ପ୍ରାପ୍ତିର ସେଇ ସୁଖଟା, କୃଷ୍ଣ ପ୍ରେମର ଯୋଉ ଭକ୍ତିଟା ପ୍ରକଟ କରିଦେବା ପାଇଁ ସମର୍ଥ ଅଟେ। କେମିତି ତାଙ୍କର ନେତ୍ର ହେଇଥିବ ଚିନ୍ତା କର। ଏକରେ ତ ସୁନ୍ଦର ଭାବରେ ମୁଖ ପଦ୍ମ, ପୁଣି ମୁଖ ପଦ୍ମ ଭିତରେ ପୁଣି ଦିଟି ପଦ୍ମ, ଦିଟା ଆଖି ଦିଟି ପଦ୍ମ, ପୁଣି ଦିଟି ପଦ୍ମ ଭିତରେ ଦିଟି ଖଞ୍ଜନ ପକ୍ଷୀ କ୍ରୀଡ଼ା କରୁଛନ୍ତି। ଯୋଉ ଆଖି ପିତୁଲାଟା, ସେ ଦିଟି ଖଞ୍ଜନ ପକ୍ଷୀ କେମିତି ପିତୁଲାରେ ଚଳନ କରୁଛନ୍ତି ଦେଖ ଶ୍ୟାମ ସୁନ୍ଦର, ଯେ ଆଜି ସେଇ ରାଧାରାଣୀ ମଧ୍ୟ ମୋହିତ ହେଉଛନ୍ତି, ସେଇ ନେତ୍ରରେ ଆମକୁ ଏ ମନ ବଧ କରିଦେଇଛନ୍ତି। ଏମିତି ସୁନ୍ଦର ଶ୍ୟାମ ସୁନ୍ଦରକୁ ଦେଖି କିଏ ବା ହତପ୍ରଭ ନ ହେବ? ସତ କରି କୁହ ଶ୍ୟାମ ସୁନ୍ଦର, ତମେ ସେଇ ନେତ୍ରରେ ଆମକୁ ବଧ କଲ କି ନାହିଁ? ଭଗବାନ କହିଲେ ହଁ କରିଦେଇଛି, କଣ କରିବ?